ହ୍ୟାଲୋ ଗାଇସ୍, ଆଜିର ଦିନ ବହୁତ ଦୁଃଖଦାୟକ। ଆଜି ପୁରା ଏଣ୍ଡ, ଏଇଟା ଏଣ୍ଡ ଟାଇମ୍। ସବୁ ଗୁରୁଜୀ ଗୁରୁମା ଆମର ଯେମିତି ଫ୍ୟାମିଲିରେ ଚଳୁଥିଲୁ, ସମସ୍ତେ ଏଇନା ଯାଉଛନ୍ତି, ତ ଟିକେ ସ୍ୟାଡ଼ ମୋମେଣ୍ଟ। ତ ଦେଖନ୍ତୁ କେମିତି କ'ଣ ଏଣ୍ଡ ହେଉଛି ଆଉ କେମିତି ଆମ ଗୁରୁଜୀ ଗୁରୁମାଙ୍କର ପ୍ରାଇଜ୍ ହେଉଛି ସେଲିବ୍ରେଟ୍।
ସମସ୍ତ ଆଚାର୍ଯ୍ୟମାନଙ୍କୁ ମୁଁ ଅନୁରୋଧ ରଖିବି, ସେମାନେ ତାଙ୍କର ନିଜ ନିଜର ଆସନ ଗ୍ରହଣ କରିବା ପାଇଁ। ଆମର କିଛି ସମୟ ପରେ ଅନୁରୋଧ ରଖିବି, ସେ ତାଙ୍କର ନିଜ ନିଜର ଆସନ ଗ୍ରହଣ କରିବା ପାଇଁ। 3 ଦିନ ଭିତରେ ଆଜି ଯାହା ଅତିଥି ବୃନ୍ଦ ମଧ୍ୟ ଆମ ପାଖରେ ଆସି ପହଞ୍ଚିଗଲେଣି। ଆମ ଗହଣରେ ବର୍ତ୍ତମାନ ଏ ଅଞ୍ଚଳର ଯୁବନେତା ତଥା ଏ ଅଞ୍ଚଳକୁ ଯିଏ ଭଲ ପାଉଥିବା, ସମସ୍ତ ସମସ୍ୟା ଭିତରେ ଦୁଃଖ ସୁଖର ସାଥୀ ଆମର ଆମ ପାଖରେ ଉପସ୍ଥିତି ଅଛନ୍ତି ଯୁବନେତା ତଥା ଇଞ୍ଜିନିୟର ମନୋଜ ପ୍ରଧାନ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ବହୁତ ସମୟ ତାଙ୍କର ଅବହେଳିତ କରିକି ଗୁରୁମା ଆଚାର୍ଯ୍ୟମା ମହୋଦୟମାନେ ଆସି ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ପାଇଁ ମହୋଦୟଙ୍କୁ। ସେ ବର୍ତ୍ତମାନ ଆମର ଏଇ ଟ୍ରେନିଂ ପ୍ରୋଗ୍ରାମର 3 ଦିନିଆ ଟ୍ରେନିଂ ପ୍ରୋଗ୍ରାମ ଭିତରେ
ଦୌଡ଼ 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 ଦିଅ ଦିଅ। ଯାଅ।
ଏହି ସଭା କାର୍ଯ୍ୟକୁ ଆଗେଇ ନେବା ପାଇଁ ଧନ୍ୟବାଦ। ଆମର ଶ୍ରୀଯୁକ୍ତ ଶଙ୍କର୍ଷଣ ମିଶ୍ର ମହୋଦୟ।
ନେବି ମୁଁ ତାଙ୍କଠୁ ରାତିରେ ନେଇଯିବି, ମୁଁ ଦେଇଦେବି। ଗ୍ରୁପ୍ କରିବି ନା।
ଆଉ ଆମମାନଙ୍କର ଗ୍ରୁପ୍ କରିବ, ନୂଆ ମାନଙ୍କର କି ନୂଆ ପୁରୁଣା ସବୁ?
ନା, ସବୁ ଜିନିଷ ଆଜି ଯେତିକି ଆସୁଛନ୍ତି ସେମାନେ ପରମାନେଣ୍ଟ ରହିବେ।
ନାଇଁ।
ପୁରୁଣା ମାନଙ୍କୁ କେତେଟା ଯୋଉ ଅଲଗା କହିବି ପରେ, ବସ।
ଶୁଭ ସନ୍ଧ୍ୟା। ଆଜି ରାମକୃଷ୍ଣ ଶିକ୍ଷା ସେବା ସମିତି ଓଡ଼ିଶା ତାଳଚେର ଶାଖାର ଆଚାର୍ଯ୍ୟ ଆଚାର୍ଯ୍ୟ ପ୍ରଶିକ୍ଷଣ ଶିବିର ଉଦଯାପନ ଦିବସ।
ଲାଇଟ୍ ପକାଉନ, ଆସୁନି ଲାଇଟ୍। ଆସୁନି ଲାଇଟ୍। ହଁ।
ଆଣିଲୁ ଲାଇଟ୍ଟା, ବଡ଼ ଲାଇଟ୍ଟା।
କୋଉଠୁ ଆଣିବି ନା କାକୁ?
ଏହି ଉଦଯାପନ ଦିବସର
ଗୁରୁଜୀ। ଗୁରୁଜୀ, ବାଦଲ ଗୁରୁଜୀ, ଆଣ ଭାରି ତ ଲାଇଟ୍।
ଲାଇଟ୍ ଆଣିବୁ।
କାର୍ଯ୍ୟକ୍ରମରେ
ବାଦଲ ଗୁରୁଜୀ ଗୋଟେ।
କ୍ୟାମେରା ବକ୍ସ ଆଣିବୁ।
ଆମେ ଆଜି ଆମର
ଅଫିସର ଟେବୁଲ ଉପରେ।
ଆଣୁ।
ତାଙ୍କ ହାତ ପାଇବ। IT ନାଇଁ ନା।
ମୁଖ୍ୟ ଅତିଥି ରୂପେ
ବସୁନ ଗୁରୁଜୀ, ବସ।
ଆପଣ ତାଙ୍କୁ ଭଲ ଭାବେ ଜାଣିଛନ୍ତି, ଆଗରୁ ମଧ୍ୟ ଆମ ପ୍ରଭୁ ପାଖରେ ପହଞ୍ଚିଛନ୍ତି। ସୁଖ ଦୁଃଖର ସାଥୀ, ଜଣେ ଟାଣୁଆ ନେତା, ଜଣେ ସମାଜସେବୀ ହିସାବରେ ସୁପରିଚିତ, ଯାହାକୁ ଆମେ ମଧ୍ୟ ଆଗରୁ କହିଥିଲୁ ଯେ ମନୋଜ ଭାଇ ଆମର ଅଛନ୍ତି ଆମ ଅନୁଷ୍ଠାନ ଜଣେ ଉପଦେଷ୍ଟା ଭାବେ ମଧ୍ୟ ତାଙ୍କୁ ମନୋନୀତ କରିଥିଲୁ, ମଧ୍ୟ କରିଛୁ ମଧ୍ୟ।
ଟିକେ ଉପରକୁ ଦିଅ।
ତାଙ୍କର ଆଉ ସ୍ନେହ ଶ୍ରଦ୍ଧା ତାଙ୍କୁ ଆମେ କେବେ ହେଲେ ଭୁଲି ପାରୁନୁ। ସେ ପ୍ରତି ମୁହୂର୍ତ୍ତରେ ଆମ ପାଖରେ ପହଞ୍ଚୁଛନ୍ତି ଏବଂ ତାଙ୍କ କଥା ମନେ ପଡ଼ୁଛି। କାଲି ଆମେ କଥା ହେଉଥିଲୁ, ପ୍ରଫେସର ବାବୁ କହିଲେ ମନୋଜ ଭାଇକି ଡାକିବା, ଭୁବନେଶ୍ୱର ସାକ୍ଷାତ ହେଇନି। ଏଇଭଳି ପରିସ୍ଥିତିରେ ଆମେ ଆଲୋଚନା କରୁ କରୁ ସାଙ୍ଗେ ସାଙ୍ଗେ ମଧ୍ୟ ମନୋଜ ଭାଇ ରେସ୍ପଣ୍ଡ କଲେ ଏବଂ ଆସିବା ପାଇଁ ସମ୍ମତ ପ୍ରକାଶ କଲେ। ତେଣୁ ପ୍ରଥମେ ତାଙ୍କୁ ଧନ୍ୟବାଦ ସହ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛି। ସେ ଆମର ଆଜି ମୁଖ୍ୟ ଅତିଥି ଭାବରେ ଆମ ଗହଣରେ ପହଞ୍ଚିଥିବାରୁ ମୁଁ ତାଙ୍କ ନିକଟରେ ମଧ୍ୟ ଚିରଋଣୀ ମଧ୍ୟ
ଧର। ଜଣେ ଜଣେ ଧର। ତାଙ୍କୁ ଦିଅ, ତାଙ୍କୁ ଦେ, ତାଙ୍କୁ ଦେ। ବାଦଲକୁ ଦେ। ବାଦଲ ଗୁରୁଜୀଙ୍କୁ ଦେ। ହବ। ଇଏ ଭାଇ ହେଇଗଲା।
ଏବଂ ତାଙ୍କ ନିକଟରେ ଅଛନ୍ତି ଆମର ଆପଣଙ୍କର ସୁପରିଚିତ
ଏଇଟା ତମେ ଧର ତ। ଧର।
ଏଇଠୁ ତଳ ଧର।
ଏ ଅନୁଷ୍ଠାନର ଯିଏକି ହନୁମାନ ଭାବେ ପରିଚିତ, ଏ ଅନୁଷ୍ଠାନର
ଷ୍ଟାଣ୍ଡ ଆଣିଲେ ହବ, ଷ୍ଟାଣ୍ଡ ଆଣିଲେ ଭାରି ହେଇଯିବ ନା।
ପଡୁଛି 500 ଟଙ୍କା।
ଉପ ସଭାପତି
ଆଣି ପକେଇବା ଗୋଟେ। ରିଲ୍ କରିବି ଏଥିରେ।
କୃଷ୍ଣ ବାବୁ। ସେ
ଏଠି
ମୋବାଇଲ
ଦୀର୍ଘ 3 ଦିନ ହେଲା ତାଙ୍କର ନିଜର ମୌଳିକ ବୃତ୍ତିକୁ ମଧ୍ୟ ଅବହେଳା କରି ଆମ ଗହଣରେ ପହଞ୍ଚି ଆମର
ଚିପ୍ଟା ଏଠିକି ଦେ ତ। ୟାର ଚିପ୍ଟା ଏଠିକି ଦେ ତ। ଚିପ୍ଟା ଏଠିକି ଦେ, ମୋବାଇଲ ଚିପ୍ ତ। ଆଉ କଣ ଦରକାର?
ନେଇ ହବ କିଛି ନାହିଁ।
ଆଜିର ଏହି ଶିବିରକୁ ବହୁ ପରିମାଣରେ ସାହାଯ୍ୟ ସହିତ ସହଯୋଗ ହାତ ବଢ଼ାଇଥିବାରୁ ମୁଁ ତାଙ୍କୁ ପ୍ରଥମେ ମୋର କୃତଜ୍ଞତା ଓ ସ୍ୱାଗତ ମଧ୍ୟ
କାଢ଼ିଲୁ। କାଢ଼େ। ଛୋଟିଆ କାଢ଼େ।
ଓ ତାଙ୍କ ନିକଟରେ ଅଛନ୍ତି ଆମର
ବାରମ୍ବାର ଚାର୍ଜ ଚାର୍ଜ କାଢ଼ି ଦଉଛି।
କୋଉଟା?
କ୍ୟାମେରାଟା।
କ୍ୟାମେରାଟା
ଅନୁଷ୍ଠାନର ମୁଖ୍ୟ ଅଙ୍ଗ, ଯିଏକି
ଅଫ୍ ହେଇଗଲାଣି। ଅଫ୍ ହେଇଯିବ, ଅଫ୍ ହେଇଯିବ।
ଦିଟା।
ଯାହାଙ୍କର ପରିଚୟ ମଧ୍ୟ ଦେବା ଆବଶ୍ୟକତା ନାହିଁ।
ଆମ ପାଖରେ ଆସି ପହଞ୍ଚି ସମିତିର ବିକାଶ ପାଇଁ, ସମିତିର ଉନ୍ନତି ପାଇଁ ଚିନ୍ତା କରନ୍ତି, ଭାବନ୍ତି।
ସେ ସାର୍ ଇଆଡ଼େ କୁଆଡ଼େ ଯାଉଛନ୍ତି, ଆସୁନାହାନ୍ତି ଏଠିକି।
ସେ ହେଉଛନ୍ତି ଏ ସମିତିର କାର୍ଯ୍ୟକାରୀ ସଭାପତି, ଆଇନଜୀବୀ, ଜଣେ ରାଜନୀତିଜ୍ଞ, ଜଣେ ସାମ୍ବାଦିକ, ଜଣେ ସୁଶୀଳ ଭାବେ ପରିଚିତ। ତାଙ୍କୁ ମଧ୍ୟ ମୁଁ ସ୍ୱାଗତ ସମ୍ବର୍ଦ୍ଧନା ସହିତ କୃତଜ୍ଞତା ମଧ୍ୟ ତାଙ୍କର ମୁଁ ଜ୍ଞାପନ କରୁଛି।
ତୋରି ମୋବାଇଲ।
ଏବଂ ତାଙ୍କ ନିକଟରେ ଅଛନ୍ତି ଆପଣଙ୍କର ଅତି ଆପଣାର, ଅତି ପରିଚିତା ମିଶ୍ର ମ୍ୟାଡ଼ାମ। ତାଙ୍କର ପରିଚୟ କିଛି ଆବଶ୍ୟକତା ନାହିଁ, ଆପଣମାନେ ଜାଣିଛନ୍ତି। ଏବଂ ଉପସ୍ଥିତ ବିଭିନ୍ନ ଅଞ୍ଚଳରୁ ଆସିଥିବା ଆଚାର୍ଯ୍ୟ ଆଚାର୍ଯ୍ୟବୃନ୍ଦ ଏବଂ ଉପସ୍ଥିତ ମୋର ଭାଇ ଭଉଣୀମାନେ,
ଛି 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 ଛି, ବେଇଜ୍ଜତି କରିଦେଲୁ। ଆମେ ଭାଇ ଭଉଣୀ।
ଆଜି ହେଉଛି ଆମ ପ୍ରଶିକ୍ଷଣ ଶିବିରର ଉଦଯାପନ ଦିବସ।
ପିଲା ଛୁଆ କହିବା କଥା ନା ଆଉ।
ଏହି ଦିବସ ହେଉଛି ଯଦିଓ ଆପଣମାନଙ୍କ ପାଇଁ ସୁଖ ହୁଏ, ସୁଖ ଦିବସ ଭାବେ ପରିଚିତ ହୁଏ, କିନ୍ତୁ ଆମ ପାଇଁ ଦୁଃଖ ଲାଗେ। କାହିଁକି ନା ଆମେ ଆପଣମାନଙ୍କ ସହିତ ଆଜିକି 3 ଦିନ ହେଲା ଏଠି ମିଶିକି ରହିଛୁ।
ବାପା କହିଛନ୍ତି 9 ମାଣ ହେଇଠି ହେଇଠି ସନ୍ତୁ ଅଙ୍କଲ। ମୁଁ ଲେଖା ଗୁରୁଜୀଙ୍କର ମତେ ରୋଗଟେ ହେଲାଣି।
ତେଣୁ ଆପଣ କାଲି ଗଲା ପରେ ଆମକୁ ଭଲ ଲାଗିବ।
ତମ ଲେଖେ ସେଣ୍ଟ ମାରୁଛ ମେଞ୍ଚେ ମେଞ୍ଚେ ଲେଖେ। ଗାଧୁନ ତ 8 ଦିନ ଲେଖେ।
ମଧ୍ୟ ଆପଣମାନଙ୍କର ସ୍ନେହ ଶ୍ରଦ୍ଧାକୁ ପାଇ କିଛି କହିପାରୁନି। ହେଲେ ଆମେ 3 ଦିନ ହେଲା ଆପଣଙ୍କୁ
ବାପା କାନ୍ଦୁଛନ୍ତି।
ବିଶେଷ କିଛି କହିପାରୁନି। ବର୍ତ୍ତମାନ ମୋ ସଭାପତିଙ୍କୁ ସଭା କାର୍ଯ୍ୟ ନ କରିବା ପାଇଁ ମୁଁ ଅନୁରୋଧ କରୁଛି, ସେ ସଭା କାର୍ଯ୍ୟକୁ ଆଗେଇ ନିଅନ୍ତୁ।
ପ୍ରତ୍ୟେକ ଅନୁଷ୍ଠାନର ରାମକୃଷ୍ଣ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଆଚାର୍ଯ୍ୟ ଏବଂ ଆଚାର୍ଯ୍ୟମାନଙ୍କୁ ବର୍ତ୍ତମାନ ମୁଁ ଏଇ 3 ଦିନ ପ୍ରୋଗ୍ରାମରେ ଯୋଗଦାନ ଦେଇଥିବାରୁ, ଏଇ ଟ୍ରେନିଂ ପ୍ରୋଗ୍ରାମରେ ଶାନ୍ତି ଶୃଙ୍ଖଳାର ସହିତ ଆଜି ଯେଉଁ ଉଦଯାପନୀ ଦିବସ ହେବାକୁ ଯାଉଛି, ଆଉ କିଛି ସମୟ ପରେ ମଧ୍ୟ ତାର ଶେଷ ହେବାକୁ ଯାଉଛି, ଶୃଙ୍ଖଳାର ସହିତ ସମସ୍ତେ ଯୋଗଦାନ କରିକି ସମ୍ପାଦିତ କରିଥିବାରୁ ପ୍ରଥମେ ରାମକୃଷ୍ଣ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କୁ ରାମକୃଷ୍ଣ ସେବା ସମିତି ପକ୍ଷରୁ ଧନ୍ୟବାଦ ଏବଂ ସ୍ୱାଗତ ମଧ୍ୟ ଜଣାଉଛି।
ଗରମରେ ମୋର ଝାଳ ନାଳ ହେଇସାରିଲାଣି। କହିଲୁ 9 ମାଣେ।
ଯେଉଁ ଡିସିପ୍ଲିନର ସହିତ, ପ୍ରଥମେ ଡିସିପ୍ଲିନ, ଯୋଉଠି ଶୃଙ୍ଖଳା ନାହିଁ ସେଠି କିଛି ମଧ୍ୟ ନାହିଁ।
ନା, ବେଶୀ ହେଇଯାଉଛି। ଦିଟା ଧରୁଛି କିଆଁ।
ରାମକୃଷ୍ଣ
स्थापकायस्य ଧର୍ମସ୍ୟ ସର୍ବଧର୍ମସ୍ୱରୂପିଣ ଅବତାର ବରିଷ୍ଠାୟ ଶ୍ରୀରାମକୃଷ୍ଣାୟ ते ନମୋ ନମଃ। ଓଁ ନମଃ ନମଃ ଶ୍ରୀ ଭଗବତେ ଶ୍ରୀରାମକୃଷ୍ଣାୟ ते ନମୋ ନମଃ।
ରାମକୃଷ୍ଣାୟ ତେ ନମୋ ନମଃ। ଓଁ ଶ୍ରୀ ଶିବ ଭଗବତେ ରାମକୃଷ୍ଣାୟ ତେ ନମୋ ନମଃ।
ଓಂ ନମଃ ଓಂ ନମଃ ଶ୍ରୀ ଭଗବତେ ଶ୍ରୀରାମକୃଷ୍ଣାୟ ते ନମୋ ନମଃ। ଓಂ ନମଃ ଶ୍ରୀ ଭଗବତେ ଶ୍ରୀରାମକୃଷ୍ଣାୟ ते ନମୋ ନମଃ।
ଶ୍ରୀ ଭଗବତେ ରାମକୃଷ୍ଣାୟ ତେ ନମୋ ନମଃ।
ଓಂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି।
ସର୍ବେ ଓଁ
ଓಂ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ଶାନ୍ତି।
ଅତିଥି ମହୋଦୟଙ୍କୁ ଏବଂ ମୋର ସାମ୍ନାରେ ସମସ୍ତ ଉପସ୍ଥିତି ଥିବା ଆମର ଆଚାର୍ଯ୍ୟ ଆଚାର୍ଯ୍ୟ ସମସ୍ତଙ୍କୁ ମୁଁ ଅନୁରୋଧ ରଖିବି, ଆମର ଏଇ ସଡ଼କ ଦୁର୍ଘଟଣାରେ, ଯେଉଁ ଆମର ରେଲୱେ ଦୁର୍ଘଟଣାରେ ଯେଉଁମାନେ ସବୁ ଆଜି ତାଙ୍କର ମୃତ୍ୟୁ ହେଇଯାଇଛି, ତାଙ୍କ ପାଇଁ ଆମେ ଗୋଟେ ଆଜିର ଏଇ 17ତମ।
ବା ଗୁରୁଜୀ ମତେ ଦେଖିକିରି କପି କରୁଛ ମୁଁ ବୋଇଲି ବୋଲି ତମେ କହୁଛ। ଛି, ଗର୍ବ ମାନେ ପାପ କଥା, ଝିଅ ପିଲାଙ୍କୁ କପି କରୁଛ, ଛି।
ସ୍ଥାପକାୟ ଧର୍ମସ୍ୟ ସର୍ବଧର୍ମସ୍ୱରୂପିଣେ ଅବତାର ବରିଷ୍ଠାୟ ଶ୍ରୀରାମକୃଷ୍ଣାୟ ନମୋ ନମଃ। ଜନନୀଂ ଶାରଦା ଦେବୀ ରାମକୃଷ୍ଣଂ ଜଗଦ୍ଗୁରୁ ପାଦପଦ୍ମେ ତ୍ୱ ଶ୍ରୁତ୍ୱା ପ୍ରଣମାମି ମୁହୁର୍ମୁହୁଃ। ନମୋ ଶ୍ରୀ ଜ୍ୟୋତିରାଜାୟ ବିବେକାନନ୍ଦ ସୂରୟେ ସଚ୍ଚିତ୍ ସୁଖ ସ୍ୱରୂପାୟ ସ୍ୱାମିନେ ତାପ। ଏଇ ଜଗତ ଆମର ଏଇ ଜଗତ ଭିତରେ ରାମକୃଷ୍ଣ ଶିକ୍ଷା ସେବା ସମିତିର ଯେଉଁ ଛୋଟ ଅନୁଷ୍ଠାନ, ଏଇ ଅନୁଷ୍ଠାନର ବିଭିନ୍ନ ଶାଖା ବିଦ୍ୟାଳୟର ଗୁରୁଜୀ ଗୁରୁମାମାନଙ୍କର ଆଜି ପ୍ରଶିକ୍ଷଣ ଶିବିରର ଉଦଯାପନୀ ଦିବସ। ଏଇ ଉଦଯାପନୀ ଦିବସର ମଞ୍ଚାସୀନ ଅତିଥିବୃନ୍ଦ, ଉପସ୍ଥିତ ଆମର ବିଭିନ୍ନ ଅନୁଷ୍ଠାନରୁ ଆସିଥିବା ଗୁରୁଜୀ ଗୁରୁମାମାନେ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ, 3 ଦିନ ହେଲା ଆମର ଗୁରୁଜୀ ଗୁରୁମାମାନେ ପ୍ରଚଣ୍ଡ ରୌଦ୍ର ଥିବାରୁ ତାପରୁ ସହ୍ୟ କରି, ରୌଦ୍ର ତାପ ଏତେ କଷ୍ଟରେ ମଧ୍ୟ ସେମାନେ ତାକୁ ସହ୍ୟ କରି ଏଇ ଟ୍ରେନିଂ ନେବା ଫଳରେ, ପ୍ରଶିକ୍ଷଣ ନେବା ଫଳରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ସେମାନେ ତାଙ୍କର ଧୈର୍ଯ୍ୟ ଏଠି ପ୍ରଦର୍ଶନ କରିଛନ୍ତି। କେତେ ଧୈର୍ଯ୍ୟ ସେମାନଙ୍କର ଆମେ ବୁଝିପାରୁଛୁ ଯେ ସେମାନେ ଯେକୌଣସି ଗୋଟେ ଗୁରୁଜୀ ଗୁରୁମା ତାଙ୍କର ଧୈର୍ଯ୍ୟ ହେଉଛି ଓ ଉଦାରତା ମୁଖ୍ୟ କାମ। ଯଦି ତାଙ୍କର ଧୈର୍ଯ୍ୟ ଉଦାରତା ନାହିଁ, ତାହେଲେ ସିଏ ଶିକ୍ଷା ଦେଇପାରିବେନି।
ଗୁରୁଜୀ, ଗୁରୁଜୀ, ଟିକେ ଧର ତ ଫୋନ୍ଟା, ଟିକେ ଧର ଫୋନ୍ଟା।
ଶିକ୍ଷକଙ୍କ ଦ୍ୱାରା ଆମର ଏଇ ସମାଜ ଗଠନ ହୁଏ। ସମାଜ ଗଠନ ହେବା ପାଇଁ ଶିକ୍ଷକମାନେ ମୁଖ୍ୟ ଭୂମିକା ନେଇଥାନ୍ତି। ତେଣୁ ଏଇ ଯେଉଁ ଶିକ୍ଷକ ଆମର ଅଛନ୍ତି, ଗୁରୁଜୀ ଗୁରୁମାମାନେ, ସେମାନେ ବହୁତ ଧୈର୍ଯ୍ୟ ଧରି ଶିକ୍ଷା ଗ୍ରହଣ କରିଛନ୍ତି। ତାଙ୍କ ଶିକ୍ଷାକୁ ଏମିତି ଭାବରେ ଗ୍ରହଣ କରିଛନ୍ତି, ମୋତେ ଦେଖିକି ବହୁତ ଖୁସି ଲାଗୁଛି। ତା ସହିତ ଆମର ଏଇ ବିଦ୍ୟାଳୟର ସମସ୍ତ ସହଯୋଗ, ରୋଷେଇ କରୁଥିବା ସନ୍ତୁ, ଆମ ଲେଙ୍କା ଗୁରୁଜୀ, ମିଶ୍ର ଗୁରୁଜୀ, ସେମାନଙ୍କର ସହଯୋଗ, ଆମର କୁଶବାବୁ, ପ୍ରେସିଡେଣ୍ଟ କୁଶବାବୁଙ୍କର ଯେଉଁ ସାହାଯ୍ୟ ସହଯୋଗ, ସେ ପ୍ରତିଦିନ ଯେଉଁଠି ଥାଆନ୍ତୁ ପଚାରିବେ, କ'ଣ ଖାଇସାରିଲେଣି ଗୁରୁଜୀ ଗୁରୁମାମାନେ, କ'ଣ ଖାଇଲେ, ପାଣି ଠିକ୍ରେ ଅଛି ନା ନାହିଁ, ପାଣି ଠିକ୍ରେ ଆଣିକି ଯୋଗେଇ ଦେଉଛନ୍ତି। ତା ସହିତ କେଉଁଠି କ'ଣ ଆଉ ଦରକାର ସେ ଦେଉଛନ୍ତି, ବୁଝୁଛନ୍ତି। ତା ସହିତ ଆମର ସଭାପତି ମହୋଦୟ ମଧ୍ୟ 3 ଦିନ ହେଲା ଆମକୁ ଆସିକି ସହଯୋଗ କରୁଛନ୍ତି। ତାଙ୍କୁ ସମୟ ନଥିଲେ ମଧ୍ୟ ସେ ସମୟ ବାହାର କରି ଆସିକି ଏଇ ଅନୁଷ୍ଠାନରେ କେମିତି ପ୍ରଶିକ୍ଷଣ ଚାଲିବ, କେମିତି ମିଟିଂ ହେବ, କେମିତି ଏ ବିଦ୍ୟାଳୟର ଉନ୍ନତି ହେବ, ସବୁବେଳେ ଚେଷ୍ଟାରେ ଲାଗିଛନ୍ତି। ତା ସହିତ ଧନ୍ୟବାଦ ଦେବି ଆମର ଗୁରୁଜୀ ଇଂଲିଶ ସାର୍ ଆସି ଓଝାବାବୁ ପହଞ୍ଚିଛନ୍ତି। ସେ ବି 3 ଦିନ ହେଲା ଆମକୁ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ତା ସହିତ ଆମ ପାଖରେ ନାହାନ୍ତି ଆମର ସୁଧାକର ସାର୍, ତୁଙ୍ଗ ସାର୍, ହିନ୍ଦୀ ସାର୍, ଯେଉଁ ସେମାନଙ୍କର ସହଯୋଗ, ସେମାନଙ୍କର ପ୍ରଶିକ୍ଷଣ ଆମ ପାଖରେ ତାଙ୍କର ପ୍ରଦର୍ଶନ କରିଛନ୍ତି। ସେଥିପାଇଁ ସେମାନେ ଆମ ପାଖରେ, ଆମେ ତାଙ୍କ ପାଖରେ ଋଣୀ ରହୁଛୁ। ତା ସହିତ
କେ ଗୁରୁମା ମୋବାଇଲ କଣ ଚଲ ଯାଅ, ସେ କହୁଛି ପା।
ଏଇ ଅନୁଷ୍ଠାନରେ ବିଭିନ୍ନ ଅସୁବିଧା ମଧ୍ୟ ଏଇ ଗୁରୁଜୀ ଗୁରୁମାମାନେ ଭୋଗ କରିଛନ୍ତି। ତେଣୁ ଯଦି କିଛି ଅସୁବିଧା ହେଇଥାଏ, ତେବେ ନିଜ ଅନୁଷ୍ଠାନ, ନିଜ ଘରେ ଯଦି କୌଣସି ଅସୁବିଧା ହୁଏ, ତେବେ ତ ତାକୁ ସମସ୍ତେ ଭୁଲିଯାଆନ୍ତି, ପୁଣି ନୂତନ ଆଶାକୁ ଅପେକ୍ଷା କରିଥାନ୍ତି, ନୂତନ ଆବଶ୍ୟକତା ପାଇବା ପାଇଁ ଚେଷ୍ଟା କରିଥାନ୍ତି।
ଏପଟରେ ଆସ।
ତେଣୁ ସେହିପରି ଯଦି କିଛି ଅସୁବିଧା ହେଇଛି ଏଇ ଅନୁଷ୍ଠାନର ତାଙ୍କମାନଙ୍କର, ତେବେ ଏଇ ବିଦ୍ୟାଳୟକୁ, ଏଇ ଅନୁଷ୍ଠାନକୁ ତାଙ୍କ ନିଜର ବୋଲି ଭୁଲିଯିବେ ଏବଂ ଖୁସି ହୋଇ ତାଙ୍କର ଯୌତକ ଜ୍ଞାନ ଆହରଣ କରିଛନ୍ତି ତାଙ୍କ ନିଜ ବିଦ୍ୟାଳୟରେ ପ୍ରୟୋଗ କରିବେ ଏବଂ ତାଙ୍କ ନିଜ ବିଦ୍ୟାଳୟର ଉନ୍ନତି ଆଣିପାରିବେ।
ମାନେ ଶିକ୍ଷାଦାନ କରୁଛନ୍ତି, ଆମେ ସେତିକି ବାଟ ଯାଇପାରିବୁନି ମୋର ଅଭିଜ୍ଞତା ଦୃଷ୍ଟିରୁ। କିନ୍ତୁ ଓଝା ବାବୁ ଯେଉଁ 3 ଦିନ ହେଲା ଆପଣମାନଙ୍କୁ ଯେଉଁ ଶିକ୍ଷାଦାନ ଦେଉଛନ୍ତି, ଆପଣମାନେ ଯାହା କହୁଛନ୍ତି ଓଝା ବାବୁ ସାଙ୍ଗେ ସାଙ୍ଗେ ଇଂଲିଶରେ ମଧ୍ୟ ପାଠ୍ୟକ୍ରମ ଉପରେ ସରଳ ଭାଷାରେ ବୁଝାଉଛନ୍ତି। ଆଜିର କ'ଣ ଏଇ ଉଦଯାପନୀ ଦିବସରେ ଓଝା ବାବୁ ଆମ ପାଖରେ ଯେଉଁ
ମୋଟି ଦିଦି
ମୂଲ୍ୟବାନ ସମୟ ଦେଇଛନ୍ତି, ଆମେ ଅନୁଷ୍ଠାନ ପକ୍ଷରୁ ଆଜ୍ଞାଙ୍କୁ ମଧ୍ୟ ଆମେ
କହିଲ ଟିକେ, ତମେ ଟିକେ ଭିତରକୁ ଯାଇକିରି ଥଣ୍ଡା ପାଣି ଗୋଟେ ଆଣିକି ଏଇଠି ରଖିଦିଅ।
ନମସ୍କାର କରୁଛୁ। ଏ ଅନୁଷ୍ଠାନ ଆପଣଙ୍କ ପାଇଁ ସବୁବେଳେ
ଥଣ୍ଡା ପାଣି ଗୋଟେ ଆଣିକି ସେଇଠି ରଖିଦିଅ।
ଦୀର୍ଘାୟୁ ରହିବ। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା।
ବାପାଙ୍କୁ କୁହ କବାଟଟା ଖୋଲିକି ଦିଅ।
ମୁଁ ଅନୁରୋଧ ରଖିବି ଆମର ଓଝା ସାର୍ ବ୍ରହ୍ମାନନ୍ଦ ଓଝା,
ହୁଁ, ଏଇରେ ଏଇରେ।
ତେଣୁ ସେ ଦ୍ୱିପଦ ଏଇ ଶିବିର ଉଦଯାପନୀ ଦିବସ ଉପରେ ଆପଣଙ୍କୁ କିଛି ଦିଗ୍ଦର୍ଶନ ଦେବେ। ଧନ୍ୟବାଦ ଓଝା ସାର୍।
ଉପସ୍ଥିତ ଶ୍ରଦ୍ଧେୟ ଆଉ ମାନେ ଅଛନ୍ତି, ମାନଙ୍କୁ ମୁଁ ଇଣ୍ଡିଭିଜୁଆଲି ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇଛି।
ବାସ୍ ବାସ୍ ବାସ୍, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି।
ଆଉ ମୋ ଫୋନ୍ ନମ୍ବର ଅଛି। ଯେତେବେଳେ ଇଂଲିଶ ଲାଙ୍ଗୁଏଜ ପଢ଼େଇବାରେ କୌଣସି ପ୍ରୋବ୍ଲେମ୍ ଅନୁଭବ କରିବେ ପିଲାମାନଙ୍କୁ ବା ନିଜେ ଗୋଟେ ହାୟର ପୋଷ୍ଟ ପାଇଁ କମ୍ପିଟେଟିଭ୍ ପରୀକ୍ଷା ଦେଉଥିବେ, ସେଗୁଡ଼ା କିଛି ଦରକାର ପଡ଼େ ଲାଙ୍ଗୁଏଜ ପ୍ରୋବ୍ଲେମ୍ ପଢ଼େଇବାରେ ବା ନିଜେ ପଢ଼ିବାରେ ମୋତେ କଣ୍ଟାକ୍ଟ କରିବେ।
ଆକ୍ଚୁଆଲି ମୋ ପାଇଁ ଦରକାର ଏଇଟା। ଖାଲି ଷ୍ଟାଣ୍ଡ ଗୋଟେ ହେଲେ ହେଇଯିବ। ରିଲ୍ ବନେଇବା ପାଇଁ, ରିଲ୍ ବନେଇବା ପାଇଁ।
ଆଉ ପ୍ଲସ୍ ଆମର ଜମ୍ବେଶ୍ୱର ବାବୁଙ୍କୁ ବି କଣ୍ଟାକ୍ଟ କରିବେ, ହେଲା। ଆଉ ଯେତେବେଳେ ଯାହା ପଚାରିବ ଲାଙ୍ଗୁଏଜ ଉପରେ ମୁଁ କହିବି। ପିଲାଙ୍କୁ ପଢ଼େଇବା ପାଇଁ, ନିଜର ଜ୍ଞାନ ପାଇଁ, ନିଜେ ଯେଉଁ ହାୟର ଏଜୁକେସନ୍ ଯଦି କିଏ କରୁଥାନ୍ତି, କମ୍ପିଟେଟିଭ୍ ପରୀକ୍ଷା ଦେଉଥାନ୍ତି, ସେ ପରୀକ୍ଷାରେ ମୋତେ ବି ପଚାରିବେ। ଆଉ ତ ନିଜର ତ ଅନୁଭୂତି ସବୁ ପିଲାଙ୍କୁ ପଢ଼େଇବାରେ ହେଇଥିବ। ପିଲାଙ୍କୁ ପଢ଼େଇବେ ଯେତେବେଳେ ତାଙ୍କୁ ଭୋକାବୁଲାରୀ ବଢ଼ିବା ପାଇଁ ତାଙ୍କ ଚାରିକରେ ଯେତେ ଜିନିଷ ଥିବ ତାଙ୍କ ଘରେ କହିବ ସବୁ ଲେଖିକିରି ଆଣିବେ। ତାଙ୍କ ଘରେ ବହୁତ ଖେଳଣା ଅଛି, ସବୁ ଜିନିଷ ଆସୁଛି, ପ୍ୟାକେଟରେ ଅଛି, ସବୁ ଲେଖିକିରି ଆଣିଥିବେ, ସେଇଥିରେ ନାଉନ୍ କଭର ହେଇଯିବ। ଆଉ ଠିକ୍ ଅଛି, ରଖୁଛି, ହେଲା। ଆଉ ଅନ୍ୟମାନେ କହିବେ, ହଁ, ପାଠ ବିଷୟରେ ମୁଁ ଏତିକି।
ରୋନାଲି ଟିକେ ହସ କଣ୍ଟ୍ରୋଲ। ମତେ ଟିକେ କହିବାର ସୁଯୋଗ ଦିଅ।
ପ୍ରେସିଡେଣ୍ଟ ମହୋଦୟଙ୍କୁ ଆଡ଼ଭୋକେଟ୍ କୁଶଧ୍ୱଜ ସାମଲ ମହୋଦୟ, ସେ କିଛି ଏ ଉଦଯାପନ ଦିବସ ଉପରେ ଆପଣ କିଛି ମାର୍ଗଦର୍ଶକ ଉପରେ କିଛି ଅଭିଭାଷଣ ରଖିବେ।
ମାମୁନି ଥାଇ ଥାଇ ଗାଇବି।
ଧନ୍ୟବାଦ।
ଥଣ୍ଡା ଲାଗିଲା ମତେ ଟିକେ।
ହ୍ୟାଲୋ, ଆଜିର ତୃତୀୟ ଦିନ ଅବସର ପ୍ରଶିକ୍ଷଣ ଅବସରରେ ଉଦଯାପନ ଉତ୍ସବ ମୁଖ୍ୟ ଅତିଥି ମନୋଜ ଭାଇ, ରାମକୃଷ୍ଣ ସମିତିର ସଭାପତି ଜମ୍ବେଶ୍ୱର ପଟ୍ଟନାୟକ ଓଝା ସାର୍, ଆଉ ସ୍କୁଲ ଅଧ୍ୟକ୍ଷ ଅଛନ୍ତି ସ୍ୱପ୍ନାରାଣୀ ମିଶ୍ର ମ୍ୟାଡ଼ାମ, ଶଙ୍କର୍ଷଣ ସାର୍, ଟ୍ୟାଲେଣ୍ଟ ଯେଉଁ ଟିଚର ଅଛନ୍ତି, ଟ୍ରେନର, ସେ ଆପଣଙ୍କୁ ଟ୍ରେନିଂ ଦେବା ପାଇଁ ତାଙ୍କମାନଙ୍କୁ ଆମେ ପୂର୍ବରୁ ସିଡ୍ୟୁଲ୍ ତିଆରି କରି କହିଥାଉ ଯେ ସାର୍ ଟିକେ ଆମ ସ୍କୁଲକୁ ଆସି ଏଇ ପ୍ରୋଗ୍ରାମଟା ଟିକେ କରାଇବେ।
ହଁ। ଠିକ୍।
ତେଣୁ ଗୁରୁଜୀ ଗୁରୁମାମାନେ ଆସନ୍ତି। ତେଣୁ ଯେଉଁ ଆପଣଙ୍କର ଆମର ଯେଉଁ ଚାରିଟା ଡିଷ୍ଟ୍ରିକ୍ଟରେ ଯେଉଁ ଆସିଛନ୍ତି ଗୁରୁଜୀ ଗୁରୁମାମାନଙ୍କୁ ଧନ୍ୟବାଦ। ଏଇ ଯେଉଁ ସମର ଭ୍ୟାକେସନ୍ ସମୟରେ ପିଲାମାନଙ୍କୁ ଛାଡ଼ି, ଘର ଦ୍ୱାର ଛାଡ଼ି, ସ୍କୁଲ ଛାଡ଼ି ଆସିଲେ ଆମର ଆଜବେଷ୍ଟ। କାଲି ତ ମୁଁ 20 ଥର ଆପଣଙ୍କୁ ମ୍ୟାଡ଼ାମକୁ ଫୋନ୍ କଲି, ଯେଉଁ ଝଡ଼ ବର୍ଷାଟା ହେଇଗଲା, କ'ଣ ଖାଇଲେ ପିଇଲେ, ଲାଇନ୍ ନାହିଁ, କ'ଣ କିଛି କହିବେ। ଯେତେବେଳେ ଯାହା ମୁଁ ମ୍ୟାଡ଼ାମକୁ ଫୋନ୍ କରି ପଚାରେ, ସାର୍ଙ୍କୁ ଫୋନ୍ କରେ, କ'ଣ ସୁବିଧା ଅସୁବିଧା। ତେଣୁ ଆପଣ ଯେଉଁ ମଣିଷ ଗଢ଼ା କଳକାରଖାନା ଯେଉଁ ଏଇଠୁ ହେଲା, ଷ୍ଟାବିଲିଟି ଷ୍ଟାମିନାର ଏଇଠୁ ଆରମ୍ଭ ହୋଇଥିଲା। ତେଣୁ ସେଇ ଯୋଗୁଁ ଆପଣଙ୍କର ଏଇଠୁ ସ୍କୁଲଟାକୁ ଚଳେଇବେ। ସକାଳେ ଆଜି ମୁଁ କହୁଥିଲି, ଯେଉଁ ପିଲାକୁ ଯେଉଁ ଭଳିଆ ଆଣିଥିବେ, ଆଉ ଥରେ ଏ ବିଷୟରେ ଆଲୋକପାତ କରିବା, ପିଲାମାନଙ୍କର ଭଲ ମନ୍ଦ କଥା ବୁଝିକି ମଧ୍ୟ କହିବେ। ଆପଣଙ୍କୁ କହୁଥିଲି, ସୋସାଇଟି ଆକ୍ଟରେ ଯେଉଁ ରେଜିଷ୍ଟ୍ରେସନ କରିବା କଥା, ସ୍କୁଲ କରିବେ, ଗାର୍ଡ଼ିଆନ୍ କମିଟି ଗଠନ କରିବେ। ପ୍ରତି ଗାଁରେ ଯେଉଁ ସ୍କୁଲଟା କରିବେ, କମିଟି ଗଠନ କରିବେ, ପ୍ରେସିଡେଣ୍ଟ ସେକ୍ରେଟାରୀ କମିଟି ଗଠନ କରିକି ସ୍କୁଲଟାକୁ ପରିଚାଳନା ଭାର କରିବେ। ସ୍କୁଲ ଭଲରେ ଚାଲୁ। ପିଲାମାନଙ୍କୁ ଆପଣଙ୍କର ମାଟି ପିଣ୍ଡୁଳା ଯେମିତି କଣ୍ଢେଇ ଗ୍ରହଣ କରନ୍ତି, ସେଇଭଳିଆ ତାଙ୍କୁ ସଜାଡ଼ିବାରେ ଲାଗିବେ। ତାଙ୍କୁ ଗୋଟେ କଳକାରଖାନା ଯେମିତି ପକେଇବେ, ମଣିଷ ଗଢ଼ା କଳକାରଖାନା, ଏଇଟା ସବୁଦିନ ମନରେ ଭାବିକିନି ପିଲାମାନଙ୍କୁ ପାଠ ପଢ଼ାଇବେ। ଆପଣଙ୍କର ଆଶୀର୍ବାଦ ମଧ୍ୟ ରହିବ। ତେଣୁ ଆଉ ତ ମୁଁ କିଛି ବିଶେଷ କହୁନି, ଆମର ମୁଖ୍ୟ ଅତିଥି କହିବେ। ସ୍କୁଲ ଭଲ ମନ୍ଦ ସୁବିଧା ଅସୁବିଧା ଆମର ମ୍ୟାଡ଼ାମ ଜଣେଇଛନ୍ତି। ତେଣୁ ଆମେ ମଧ୍ୟ ତାଙ୍କୁ ଆଉ ଟିକେ ମଧ୍ୟ ମନେ ପକାଇ ସ୍କୁଲକୁ ଟିକେ ଦେଖା ଚାହାଁ କରିବେ। ଏଇ ଯେଉଁ ଟ୍ରେନର ମାନେ ଯେମିତି ଅସୁବିଧା ନ ହେବେ, ପାଣି ପାଇଁ ଟିକେ ବେଶୀ ବିଶେଷ ହଇରାଣ। ଆଜି ସେମାନଙ୍କୁ ବ୍ରାହ୍ମଣୀ ନଦୀ ବୁଲେଇ ନେଇକି। ତେଣୁ ଭଲ ଲାଗିଲା। ଖାଲି ଉପରବେଳା ଆଜି ଯାଇପାରିଲିନି ରାଜବାଟୀଟା ଦେଖିବା ପାଇଁ, ତେଣୁ ଏଇଟା ଟିକେ ଦୁଃଖ ରହିଲା। ଆଉ ତେଣୁ ଏତିକି କହି ମୁଁ ବିଦାୟ ନେଉଛି। ଆପଣଙ୍କୁ ଲାଗିଲା, ସ୍କୁଲ ଲାଗିଲା, ଆପଣଙ୍କ ସ୍କୁଲ ଲାଗିଲା, ପିଲାମାନଙ୍କୁ ମଧ୍ୟ ଲାଗିଲା। ତେଣୁ ଦାୟିତ୍ୱବୋଧ, ଦାୟିତ୍ୱ ଦେଇ କାମ କରିବାଟା ଶିଖନ୍ତୁ, ଶିଖାଇବେ। ରହିଲି, ବିଦାୟ।
ଏ ପ୍ରଶିକ୍ଷଣ ଶିବିରର ଯେଉଁ ଉଦଯାପନ ଦିବସ ହେଉଛି ଆମର, ତାକୁ କିଛି ସମୟ ପରେ ତାର ସମସ୍ତଙ୍କୁ ତ ଡାକିପାରିବିନି ସମୟ ଅଭାବରୁ, ମୁଁ 2-4 ଜଣଙ୍କ ନାଁ ନେବି। ସେମାନେ ଆସି ତାଙ୍କର ନିଜ ନିଜର କିଛି ସଂକ୍ଷେପରେ ବକ୍ତବ୍ୟ ପ୍ରଦାନ ରଖିବେ। ଅନୁଗୁଳ ଆମର ଦମୟନ୍ତୀ ମ୍ୟାଡ଼ାମକୁ ମୁଁ ଅନୁରୋଧ ରଖିବି, ସେ ତାଙ୍କର ଆସିବେ। ତାପରେ ମୂଷାପାପୁଲିର ଆମର ଇଏ ରୋନାଲ୍ଡ ମ୍ୟାଡ଼ାମକୁ ଆଉ କାଣ୍ଡସର ସୋରେନ ମ୍ୟାଡ଼ାମ, ସମସ୍ତେ ଆସିକି ନିଜ ନିଜର ଏକ୍ସପିରିଏନ୍ସ, ଅଭିଜ୍ଞତା କ'ଣ ଅଛି।
ସାନ ଭାଇ ଭଉଣୀ, ପୁଣି ତା ଆର ବର୍ଷ ପୁଣି ଆସେ। ମୋତେ ବହୁତ ଭଲ ଲାଗେ ଟ୍ରେନିଂ, ନ ଆସିଲେ ଭଲ ଲାଗେନି। ଯେତେ ଅସୁବିଧା ହେଲେ ବି ମୁଁ ଟ୍ରେନିଂକୁ ଆସେ। ଏବଂ ଆଗରୁ ଯେତେ ମାନେ ସବୁ ଇଏ କରାହେଉଥିଲା, ଏବେ କିନ୍ତୁ ସେତେ ଆଉ ଏବେ ସହଜ ହେଇଯାଇଛି। ଆଗରୁ ବହୁତ ଷ୍ଟ୍ରିକ୍ଟ କରୁଥିଲେ ଆମକୁ, କିନ୍ତୁ ଏବେ ପୁରା ସମସ୍ତଙ୍କୁ ଫ୍ରି ଛାଡ଼ି ଦେଇଛନ୍ତି। ଏତିକି ଥାନ୍ତି ଏବଂ ସବୁ ଟ୍ରେନର ମାନେ ବି ବହୁତ ଭଲରେ ଆମକୁ ଶିକ୍ଷା ଦେଇଥାନ୍ତି।
ଆରିୟନ ଭିଡ଼ିଓ କରୁଛୁ କି? ଆରିୟନ ଭିଡ଼ିଓ କରୁଛୁ?
ଯେତେ ଅସୁବିଧା ହେଲେ ବି ମୋତେ ବହୁତ ଟ୍ରେନିଂ ଭଲ ଲାଗେ ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ପ୍ରତ୍ୟେକ ବର୍ଷ ଏମିତି ଏଇ ଟ୍ରେନିଂକୁ ସଫଳ କରିବା ଏବଂ ସାଫଲ୍ୟ ମଣ୍ଡିତ କରିବା।
ପରେ କରିବି ପଡ଼।
ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ରୋନାଲ୍ଡୋ ଡାକୁଛନ୍ତି। ହଁ, ରୋନାଲ୍ଡୋ ଡାକୁଛନ୍ତି। ଆଇଲେ କାନ୍ତୁରି ମାନେ।
ଆଜି ଆମ ରାମକୃଷ୍ଣ ଶିକ୍ଷା ସେବା ସମିତିର 17ତମ ପ୍ରଶିକ୍ଷଣ ଶିବିରରେ ଆମର ପ୍ରଭୁ ଶ୍ରୀ ରାମକୃଷ୍ଣ ପରମହଂସ, ମା ଶାରଦା ଦେବୀ ଓ ସ୍ୱାମୀ ବିବେକାନନ୍ଦଙ୍କୁ ମୁଁ ହୃଦୟରୁ ପ୍ରଣାମ ଜଣାଉଛି ଏବଂ ତା ସହିତ ଆମର ମଞ୍ଚାସୀନ ଅତିଥି ବୃନ୍ଦ ଏବଂ ମୋର ସହକର୍ମୀ ଆଚାର୍ଯ୍ୟ ଆଚାର୍ଯ୍ୟା, ଉପସ୍ଥିତ ଅଭିଭାବକ ମଣ୍ଡଳୀ, ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା। ଯାହା ହଉ, ଦୀର୍ଘ 2 ବର୍ଷ ପରେ ମିଶ୍ର ସାର୍ ମ୍ୟାଡ଼ାମ ବହୁତ କଷ୍ଟରେ ବିଦ୍ୟାଳୟର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା ସତ୍ତ୍ୱେ ବି ସେଇ ଅନେକ ବାଧାବିଘ୍ନ ଭିତରେ ସିଏ ଏଇ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ କରିପାରିଛନ୍ତି। ଏବଂ ଆଗରୁ ଯେମିତି ଆମେ 2015 ମସିହା କଥା କହୁଛି, ସେଇ ବର୍ଷ ଆମର ପ୍ରଥମ ପ୍ରଶିକ୍ଷଣ ଶିବିର ଥିଲା ଏବଂ ସେତେବେଳେ ଆମେ କେନ୍ଦୁଝର ସିରିଗୁଡ଼ା ଗୋଟେ ଗ୍ରାମରେ ଆମର ପଡ଼ିଥିଲା ଟ୍ରେନିଂ କ୍ୟାମ୍ପଟା। ତ ସେଇ ସମୟରେ ବହୁ ମାତ୍ରାରେ ମୋ ଦେଖିବା ଭିତରେ 100ରୁ ଉର୍ଦ୍ଧ୍ୱ ଗୁରୁମା, ପାଖାପାଖି 20ରୁ 25 ଜଣ ଗୁରୁଜୀ ଏବଂ ଅନେକ ଆହୁରି ଆମର ଅନେକ ସ୍କୁଲରୁ କେୟାରଟେକର ମାନେ ଆସିଥିଲେ। ସେତେବେଳର ଯେଉଁ ପ୍ରଶିକ୍ଷଣର ଯେଉଁ ବ୍ୟବସ୍ଥା ଥିଲା, ଆଜି ସେଇଟା ନାହିଁ। ତ ନାହିଁ ବୋଲି କହିଲେ ଅତ୍ୟୁକ୍ତି ହେବ କ'ଣ ନା, ସେତେବେଳେ ସାର୍ ଆମକୁ ଯାହା ବି ଶିକ୍ଷା ଦେଉଥିଲେ ଆମେ ତାକୁ ଗ୍ରହଣ କରୁଥିଲୁ, ତାଙ୍କ କଥା ମାନୁଥିଲୁ। ବର୍ତ୍ତମାନ କ'ଣ ହେଇଛି ତ କହିପାରିବିନି, କିନ୍ତୁ ଯେତେ ସିନିୟର ସ୍କୁଲ ସେମାନେ ଆସିବା କଥା, ତ ତାଙ୍କର ଅନୁପସ୍ଥିତି ବହୁତ ଦୁଃଖଦାୟକ। ତେଣୁ ଆଜି ମଞ୍ଚାସୀନ ଅତିଥିରେ ଆମର ରାମକୃଷ୍ଣ ଶିକ୍ଷା ସେବା ସମିତିର ଯେତିକି ଜଣ ଆମର କମିଟି ମେମ୍ବର୍ସ ଅଛନ୍ତି।
ମେହେର, ଆରତୀ ସାହୁ।
ତଥା ରାମକୃଷ୍ଣ ଶିକ୍ଷା ସମିତିର ସମସ୍ତ ଷ୍ଟାଫ ମେମ୍ବର, ଗୁରୁମା ଗୁରୁଜୀ ଏବଂ ଏଠାରେ ଆସିଥିବା ନୂତନ ଏବଂ ପୁରାତନ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟମାନେ, ମୁଁ ତ କହିବାକୁ ଗଲେ ନୂତନ, ଆଉ ନୂତନ ଟ୍ରେନିଂ ପ୍ରଥମ ଥର ପାଇଁ ଆସିଛି ଆଉ ନୂତନ ହିଁ ସ୍କୁଲ ହେଇଛି।
ଗେଷ୍ଟ ମାନଙ୍କୁ ଦେଇଦିଅ, ଗେଷ୍ଟ ମାନଙ୍କୁ। ବାପା କହିନାହାନ୍ତି କି? ମୁଁ ଜାଣିନି, ପଚାରନ୍ତୁ ଆପଣ।
ଆଉ ଟ୍ରେନିଂ ଆସିଲା ପରେ ଯେଉଁ ମୋର ଅନୁଭୂତି ଏ 3 ଦିନ କାଳର, ତାହା ହିଁ ମୁଁ ବ୍ୟକ୍ତ କରିପାରିବି। କାରଣ ପୂର୍ବରେ କ'ଣ ହେଇଥିଲା ତାହା ତ ମୁଁ କେବେ ସ୍କୁଲ ଆସିନି, ଦେଖିନି, କ'ଣ ଥିଲା କ'ଣ ନାହିଁ ତାହା ତ ମୁଁ ଜାଣିନି। ତ ନୂଆ କରିକି ଯେହେତୁ ହେଇଛି, କେମିତି ଚଲାଯାଏ କେମିତି ନାହିଁ, କେମିତି ଶିକ୍ଷା ଦିଆଯାଏ ତାହା ବି ଜାଣିନଥିଲି। ତ ଟ୍ରେନିଂ ଆସିଲା ପରେ କେମିତି କ'ଣ ପିଲାମାନଙ୍କୁ ଶିଖାଯାଏ, କେମିତି କ'ଣ ଆମେ ପଢ଼େଇଲେ, କେମିତି ଭାବରେ ପିଲାମାନଙ୍କୁ ଗାଇଡ଼ କଲେ ଆମେ ସେମାନଙ୍କୁ ଉଚିତ ମାର୍ଗ ଦେଖେଇ ପାରିବା, ଉଚିତ ଶିକ୍ଷା ଦେଇପାରିବା, ମାନେ ଯେଉଁଟାକି ଏବେକା ଦୃଷ୍ଟିରେ ଯଦି ଆମେ ଦେଖିବା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲାମାନଙ୍କୁ ସେତିକି ଉଚିତ ଶିକ୍ଷା ପାଇପାରୁନାହାନ୍ତି, ଆମେ ଯାହା ଆମେ ଦେଖୁଛୁ। ତ ଏଇଟା ଗୋଟେ ପ୍ରଚେଷ୍ଟା ଯେ ସ୍ୱଳ୍ପ ମୂଲ୍ୟରେ, ଅତି ଅଳ୍ପ ମୂଲ୍ୟରେ ଯେପରି ପିଲାମାନେ ଭଲ ଶିକ୍ଷା ପାଇପାରିବେ ଆଉ ଆଗକୁ ସେମାନେ କିଛି ଭଲ କରିପାରିବେ। ତ ଏଇଟା ଗୋଟେ ମାଧ୍ୟମ ଯାହା ବି ପ୍ରାଇଭେଟଲି ହେଇଛି, ତ ମୋ ଦୃଷ୍ଟିରେ ଏହା ଅତି ଉତ୍ତମ ଏବଂ ଅନ୍ୟ ପିଲାମାନଙ୍କ ପାଇଁ ବି ଏହା ଲାଭଦାୟକ ବୋଲି ମୁଁ ଭାବୁଛି। ତ ଯାହା ବି କରିଛନ୍ତି କମିଟି ତରଫରୁ ଏହା ଅତି ଉତ୍ତମ କରିଛନ୍ତି। ମୁଁ ବି ଆଶା କରିନଥିଲି ଯେ ମୋତେ ବାଛି ଆଣିବେ ବୋଲି ଯେ ଟିଚରସିପ୍ ପାଇଁ, ଏଇଟା ମୁଁ କେବେ ଭାବିନଥିଲି। ହଠାତଲି ଆମ ଘରକୁ ଆସିଲେ ଆଉ ମୋତେ ସୁଯୋଗ ଗୋଟେ ମିଳିଛି ମୋତେ ଯଦି ଟିଚରସିପ୍ କରିବା ପାଇଁ, କାହାକୁ କିଛି ଶିକ୍ଷାଦାନ ଦେବା ପାଇଁ, ତ ଏହା ମୋ ପାଇଁ ବହୁତ ଖୁସିର ବିଷୟ। ସେଥିପାଇଁ ମୁଁ ସାର୍ ମ୍ୟାମ୍, ଗୁରୁମା ଗୁରୁଜୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତ ଶିକ୍ଷକ ଶିକ୍ଷିକା ହେବା ପୂର୍ବରୁ ଆମେମାନେ ବି ଗୋଟେ ଛାତ୍ର ଥିଲୁ, ଆମେ ବି କାହାଠୁ ଶିଖୁଥିଲୁ। ତ ଆମମାନଙ୍କୁ ମାନେ ଏ ପର୍ଯ୍ୟନ୍ତ ପହଞ୍ଚେଇବା ପାଇଁ ଜଣେ ଶିକ୍ଷକର ଆବଶ୍ୟକ ବା ଗୋଟେ ଟିଚରର ଆବଶ୍ୟକ ନିହାତି ପଡ଼ିଛି। ବିନା ଶିକ୍ଷକରେ ଆମେ ଏପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତୁ। ତ ଆମେ ଶୁଣିଛୁ, ଆମେ ଜାଣିଛୁ ଶିକ୍ଷକମାନେ ଆମମାନଙ୍କୁ କେମିତି ଗାଇଡ଼ କରୁଥିଲେ। ଛୋଟବେଳେ ଆମମାନେ ଯେତେ ବାଡ଼ି ମାଡ଼ ଗାଳି ଗୁଲଜ ଖାଇଛୁ ଆମେ ଜାଣୁ, କିନ୍ତୁ ବର୍ତ୍ତମାନ ସିଚୁଏସନର ପିଲାମାନେ ସେଇଟା ଦେଖିନାହାନ୍ତି।
ତମେ ନମ୍ବରଟା ଲେଖିଛ ପ୍ୟାଡ଼ଟାରେ? ସେ ପ୍ୟାଡ଼ଟାରେ ନମ୍ବର ଲେଖିଛ ଯେଉଁଥିରେ ରେଜିଷ୍ଟ୍ରେସନ ସିଗ୍ନେଚର କରାହେଇଛି ଏଣ୍ଟ୍ରି ଆଉ ଆଉଟ୍ର?
ଜନ୍ମ ହେଲା ମାତ୍ରକ ପିଲାଙ୍କୁ ମୋବାଇଲ ଦିଆହଉଛି ସେମାନଙ୍କୁ ଭୁଲେଇବା ପାଇଁ ବିଭିନ୍ନ ପ୍ରକାର ମାଧ୍ୟମ, କିନ୍ତୁ ମାଡ଼ ଦଣ୍ଡମୁକ୍ତ ଅଞ୍ଚଳ।
ଲେଖିଦବ। ୟାକୁ ମାଗିବ, ମିଙ୍କି ମାଗିଦବ।
ବିଦ୍ୟାଳୟରୁ ଗଲେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସରକାର ବାହାର କରିଦେଲେ ଦଣ୍ଡମୁକ୍ତ ଅଞ୍ଚଳ, ତେଣୁ ଡର ଭୟ ତାଙ୍କ ପାଖରେ ରହୁନାହିଁ।
ମାରିଛ ସେଇଟାରେ? ପ୍ୟାଡ଼ଟାରେ ନମ୍ବର ଲେଖିଛ?
ଭକ୍ତିରେ ଯେତେ କହୁଥାଅ, କିଏ ବୁଝିବା ପିଲା ତ ବୁଝିବ, ନ ବୁଝିବା ପିଲା ତ ବୁଝୁନାହିଁ।
ହଁ, ପ୍ୟାଡ଼ଟାରେ ସେ ଯେଉଁ ଗୋଟେ ଏମିତି ଫୋଲ୍ଡ ବାଲା ପ୍ୟାଡ଼ଟାରେ
ତ ଯାହା ବି ହେଉନା କାହିଁକି, ତ ଯାହା ବି ଆମର ରାମକୃଷ୍ଣ ଶିଶୁ।
ଲେଖିଦବ, ମାଗିବ ତାଙ୍କୁ।
ମଞ୍ଚାସୀନ ଅତିଥିବୃନ୍ଦ, ମୋର ସହକର୍ମୀ ଆଉ ପ୍ରଶିକ୍ଷଣ ଶିବିରରେ ଉପସ୍ଥିତ ଥିବା ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟମାନେ ଏବଂ ମୋର ଶ୍ରଦ୍ଧେୟ ବନ୍ଧୁଗଣ, ଆଜି ଏହି ପ୍ରଶିକ୍ଷଣ ଶିବିରରେ ଅନ୍ତିମ ଦିବସ। ଏହି ଅନ୍ତିମ ଦିବସରେ ସମସ୍ତେ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ। 3 ଦିନର ପ୍ରଶିକ୍ଷଣ ମଧ୍ୟରେ କିଛି କିଛି, କିଛି ନୁହଁ, ବହୁତ କିଛି ଶିଖିବାକୁ ମିଳିଛି ଆମକୁ। ଆଉ ସେଇ ଶିକ୍ଷାକୁ ନିଜେ ଗ୍ରହଣ କରିବା ଆଉ ନିଜ ନିଜ ବିଦ୍ୟାଳୟରେ ପିଲାମାନଙ୍କୁ କିପରି ତାର ଶିକ୍ଷାର ବିସ୍ତାର କରିବା, ସେଇ ଦିଗରେ ଆମକୁ ସବୁବେଳେ ପ୍ରଚେଷ୍ଟା କରିବା ପାଇଁ ପଡ଼ିବ।
କାନ୍ଦିଲନି ତ ଆଜି? ତମେ କାନ୍ଦିଲନି ତ କହିଲା ବେଳକୁ? ସେ ତ ହସି ହସିବେ, ତମେ କାନ୍ଦିବେ କେତେବେଳେ? ନାଇଁ।
ଆଉ ବହୁତ ଭଲ ଅନୁଭୂତି ସମସ୍ତଙ୍କର ହଉ ଆଉ ସମସ୍ତେ ପ୍ରଶିକ୍ଷଣ ଶିବିରକୁ ଉପସ୍ଥିତ ରୁହନ୍ତୁ।
ଆରେ କାଜଲ ଦିଦି କୁଆଡ଼େ ଗଲେ?
ସମ୍ମାନୀୟ ମଞ୍ଚାସୀନ ଅତିଥି, ଏଠାରେ ଉପସ୍ଥିତ ଥିବା ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟଗଣ, ଟ୍ରେନିଂରେ ପ୍ରଥମ। କେବେ ମୁଁ ଟ୍ରେନିଂ ବିଷୟରେ ନା କିଛି ଜାଣିଛି ନା କେବେ ଆସିଛି। ନୂଆ ସ୍କୁଲରେ ଜଏନ୍ କରିଛି, ମୋତେ ଏ ବିଷୟରେ କିଛି ଜଣା ନାହିଁ। ଯେହେତୁ ମୋତେ ପଠାଗଲା କି ନାହିଁ, ତୁମେ ନୂଆ ଆସିଛ, ଯାଅ ଟ୍ରେନିଂରେ କିଛି ଶିଖ, ସେଥିପାଇଁ ତାଙ୍କ କଥାକୁ ନେଇ ମୁଁ ଆସିଲି କି ନା ମୁଁ ଯିବି, କିଛି ଶିଖିବି, ଶିଖିକି କିଛି ଆସିବି। ମୁଁ ବି ମଧ୍ୟ ଜଣେ ଷ୍ଟୁଡେଣ୍ଟ, ମୁଁ ବି ଏବେ ମୋର ପଢ଼ାପଢ଼ି ଜାରି ରଖିଛି। ଏଠି ଯେଉଁମାନେ ବି ଉପସ୍ଥିତ ଅଛନ୍ତି ସେମାନେ କିଛି ନା କିଛି ଜାଣିଛନ୍ତି, ସେଥିପାଇଁ ସେମାନେ ଶିକ୍ଷିକା ବା ଶିକ୍ଷକ ଭାବେ ନିଯୁକ୍ତି ପାଇଛନ୍ତି। ପ୍ରତ୍ୟେକ ସମସ୍ତେ ସବୁକିଛି ଜାଣିନଥାନ୍ତି। ଜଣେ ଗୁରୁ ତାଙ୍କର ପ୍ରକୃତ ଅର୍ଥ ହେଲା ଛାତ୍ରମାନଙ୍କୁ ଉଚିତ ଶିକ୍ଷା ଦେବା, ଉତ୍ତମ ମାର୍ଗ ଦେଖାଇବା। ଗୁରୁର ପ୍ରକୃତ ଅର୍ଥ ହେଉଛି ଅନ୍ଧାରରୁ ଆଲୋକ ଆଣିବା, ଅର୍ଥାତ୍ ତାଙ୍କ ଜୀବନକୁ ଆଲୋକିତ କରିବା। କିନ୍ତୁ ସେଇଟା ପ୍ରତ୍ୟେକ ଗୁରୁ ସେଇଟା ଚାହୁଁନାହାନ୍ତି। ଚାହିଁଲେ ମଧ୍ୟ ସରକାର ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ପ୍ରାଇଭେଟ ସ୍କୁଲ ମଧ୍ୟରେ ବହୁତ ତଫାତ ରହିଛି।
କାଜଲ ଡାକିଲୁ।
ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରାଇଭେଟ ସ୍କୁଲ ମଧ୍ୟରେ ତଫାତ ଏଇଆ ଯେ ଏବେ ସରକାର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କର ସେ ଯେଉଁ ଅଫିସିଆଲ ୱାର୍କ ହଉ କି ସେ ତାଙ୍କର ଯାହା ବି କାର୍ଯ୍ୟକଳାପ ଯୋଗୁଁ କି କମ୍ ଟିଚର ଯେମିତି ବି ହଉ, ତାଙ୍କ ଯୋଗୁଁ ସେ ପିଲାମାନେ ଅଧିକ ପାଠ ପଢ଼ି।
ହେଇ ଆସ। କାଜଲ ଦିଦି ଆସୁନ। ଭଲ ଲୋକ ଭଳିଆ ଲୁଚି ପିଲାଗୁରା ଆଉ।
ସହକର୍ମୀ, ମୁଁ ତ ପ୍ରଥମ ଥର ଏଠିକି ଆସିଛି। ଯାହା ବି ଶିଖିଛି, ଯାହା ବି ଜାଣିଛି, ପ୍ରଥମ ଥର ପାଇଁ ଦେଖିଛି। ସମସ୍ତଙ୍କର 3 ଦିନ ଭିତରେ ଯାହା ବି ଶିଖିଛି, ବହୁତ କିଛି ଶିଖିଛି। ସେଇ ଅନୁସାରେ ଛୋଟ ପିଲାମାନଙ୍କୁ କେମିତି ଗଢ଼ି ତୋଳିବା, କେମିତି ତାଙ୍କ ଭବିଷ୍ୟତ ତିଆରି କରିବା, ବହୁତ କିଛି ସେମାନଙ୍କ ପାଖରୁ।
ଗୁରୁଜୀ, ଗୁରୁମା ଏବଂ ମୋର ସହପାଠୀ ବୃନ୍ଦଙ୍କୁ ମୋର ଆଦର୍ଶ ପ୍ରଣାମ। ମୁଁ ତାଳଚେର ଗ୍ରାମର କନ୍ଦବେଣୀ ଗାଁରୁ ଉପସ୍ଥିତ ଏକ ଛାତ୍ର କହୁଛି ଏବଂ ମୋର ସ୍କୁଲ ହେଉଛି ନୂଆ ବଲାଙ୍ଗୀ, ଯାହାକି ଅଛି ଗୁଡ଼ିବନ୍ଧରେ। ମୁଁ ବେଶୀ କିଛି କହିବାକୁ ଚାହୁଁନି। ଆପଣ ଶିକ୍ଷକମାନଙ୍କୁ କହିବାକୁ ଚାହୁଁଛି ଯେ ଆପଣଙ୍କର କ୍ୟାରେକ୍ଟର ଏବଂ ଯେଉଁ ଶିଶୁମାନଙ୍କ ଉପରେ ବିଶ୍ୱାସ ରଖିବା ବହୁତ କଠିନ। ମାନେ ଯେମିତି ହେଉଛି ଆପଣ କ୍ୟାରେକ୍ଟର କହିଲେ, କେମିତି କହିଲେ ଆପଣ ଯାଉଛନ୍ତି, ଆପଣଙ୍କୁ କେତେ ଲୋକ କହୁଛନ୍ତି, କହିପାରିବେନି କିଏ କ'ଣ କହୁଛନ୍ତି। ଆପଣଙ୍କୁ କହୁଥିବେ ଯେ ଏଠି ଏମିତି, ସେଠି ଏମିତି, ସେ କଥା କେବେ ଭାବିବେନି। ଯାହା ହବ ଦେଖାଯିବ। କହିଛନ୍ତି ଯେ କର ନହେଲେ ମର, ଆମକୁ ତ କରିବାକୁ ପଡ଼ିବ। ଆଗକୁ କିଏ ଦେଖିଛି କି କ'ଣ ହେବ? କେହି ଦେଖିନାହାନ୍ତି ନା, ଆମକୁ କରିବାକୁ ପଡ଼ିବ। ସେପରି ବିଶ୍ୱାସ ମୋର ଅଛି। ଆପଣଙ୍କୁ ବି ଦିଆଯାଉଛି ଯେ କର, ଯେକୌଣସି କାମରେ ବି କରିବାକୁ ଚେଷ୍ଟା କର, ସେମିତି ନାହିଁ। ଆଉ ଗୋଟେ ରହିଲା ବିଶ୍ୱାସ, ପିଲାଙ୍କ ପ୍ରତି ବିଶ୍ୱାସ। ପିଲା ଅଛନ୍ତି କେତେ, ସେ କହୁଥିବେ ଏ ଗୁରୁଜୀ ମୋର ଭଲ, ସେ ଗୁରୁଜୀ ଭଲ, ସେମିତି ବି ଅଛନ୍ତି ପିଲା କହୁଛନ୍ତି, କିନ୍ତୁ।
ପ୍ରଶିକ୍ଷଣ କେନ୍ଦ୍ରକୁ ଆସିଛି, ଏଠି ବହୁତ କଥା ଶିଖିଛି। ଆଗରୁ ମଧ୍ୟ ମୁଁ ଥରେ ଟ୍ରେନିଂ ଯାଇଥିଲି, ସେଥିରେ ମଧ୍ୟ ବିଭିନ୍ନ ନୂଆ ନୂଆ କଥା ଶିଖିବାକୁ ପାଇଥିଲି ଏବଂ ତାହା ମଧ୍ୟ ମୁଁ ସ୍କୁଲରେ ପିଲାଙ୍କର ଉଜ୍ଜଳ ଭବିଷ୍ୟତରେ କାମରେ ଲଗାଇଛି। ଏବଂ ଶିକ୍ଷକଟା କେବଳ ପଇସା ପାଇଁ କରାଯାଏ ନାହିଁ। ଶିକ୍ଷକ ଆମର ଗୋଟେ ନିଶା ହେବା ଦରକାର ଯେ ଆମେ କିପରି ପିଲାମାନଙ୍କୁ ଗଢ଼ି ତୋଳିବା, ପିଲାମାନଙ୍କର କିପରି ଉଜ୍ଜଳ ଭବିଷ୍ୟତ ହେବ, ପିଲାମାନେ କିପରି ଗୋଟେ ସୁନ୍ଦର ନାଗରିକରେ ହୋଇ ଏ ସମାଜରେ ପରିଚିତ ହୋଇପାରିବେ, ସେହି ନିଶାରେ ଆମେ ପିଲାମାନଙ୍କୁ ପାଠ ପଢ଼ାଇବା ଉଚିତ। କେବଳ ପଇସା ପାଇଁ ହିଁ ଆମେ କେବେ ବି ପାଠ ପଢ଼ାଇବା ଉଚିତ ନୁହେଁ। ପଇସା ତ ଯେତେବେଳେ ଚାହିଁବ ଯେକୌଣସି ଉପାୟରେ ଆମେ ଇନକମ୍ କରିପାରିବା। ତେଣୁ ଏହା ମୁଁ ଶିକ୍ଷକ ଭଉଣୀମାନଙ୍କୁ କହିବି ଯେ ଆମେ ପଇସାକୁ ଦୂରରେ ପକାଇ କେବଳ ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ପରିଶ୍ରମ କରିଚାଲିବା, କିପରି ସେମାନେ ଗୋଟେ ସୁନ୍ଦର ନାଗରିକ ହୋଇ ଏ ସମାଜ।
ଆଶ୍ଚର୍ଯ୍ୟ ସହଗଣ ଯେ ମୁଁ ଏଇ ବର୍ଷ ନୂଆ ଆସିଛି ପ୍ରଶିକ୍ଷଣ ଶିବିରକୁ। ମୁଁ ବି ଏଟା ବିଷୟରେ କିଛି ବି ଜାଣିନି। ଯାହା ବି ଶିଖିଲି, ସ୍କୁଲ ଗଲେ ଛୋଟ ଛୁଆମାନଙ୍କୁ ତାହା ହିଁ ଶିକ୍ଷା ଦେବି। ସାର୍ଙ୍କୁ ଧନ୍ୟବାଦ ଦେଉଛି ଯେ ମୋତେ ଏହି ସ୍କୁଲରେ ଟିଚର୍ ହିସାବରେ।
ଗୁରୁଜୀ ଗୁରୁମା ବୃନ୍ଦ ସମସ୍ତଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ। ମୁଁ ବିଞ୍ଜବାହାଲ କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ଆସିଛି।
ମୁଁ ଆଗରୁ ଟ୍ରେନିଂ ବିଷୟରେ କିଛି ଜାଣିନଥିଲି କିମ୍ବା ସ୍କୁଲ ବିଷୟରେ ବି ମଧ୍ୟ କିଛି ଜାଣିନଥିଲି। ଆଗରୁ ମୁଁ ଖାଲି ସ୍କୁଲ କୋଅର୍ଡ଼ିନେଟର ଭାବରେ କାମ କରୁଥିଲି ପାଲହୁଡ଼ା ପଞ୍ଚାୟତରେ। ତାପରେ ସ୍କୁଲ ବିଷୟରେ ବି ମୋର କୌଣସି ଏତେ ମାନେ କୌଣସି ଧାରଣା ନଥିଲା। ତାପରେ ମାନ୍ୟବର ଶ୍ରୀ ଯେଉଁ ଶଙ୍କର ସିଂହ ସାର୍ ଗୁରୁଜୀଙ୍କ ଦୟାରୁ ମୋ ମାଳାପ ସାର୍ ମୋତେ ଯାଇକି ଖୋଜି ଖୋଜିକି ସେଇ ଗାଁରୁ ମୋତେ ନେଇକି ଆଚାର୍ଯ୍ୟ ଭାବରେ ବିଞ୍ଜଳବାହାଲ ଗାଁରେ ଯେଉଁ ରଖିଛନ୍ତି। ତାପରେ ମୁଁ ତ ତାଙ୍କ ଆଗରୁ ବି ଜାଣିନଥିଲି, ସେ କିନ୍ତୁ ମୋତେ ଖୋଜି ଖୋଜି ଯାଇକିରି ଗୋଟେ ସ୍କୁଲରେ ସେ ମୋତେ ଗୋଟେ ଭଲ ମାନେ ଯୋଗ୍ୟତା ଭାବିକି ନେଇକି ଗୋଟେ ଭଲ ଇଏରେ ରଖେଇଛନ୍ତି। ସେତିକି ମୋ ପାଇଁ ବହୁତ
କିରେ, ଜୋରେ ତାଳି ମାରୁନ, ମାର ତାଳି।
ଯଥେଷ୍ଟ। ଆଉ ଏଇ 3 ଦିନର ଯେଉଁ ଟ୍ରେନିଂ ଶିବିର ମୋତେ ଆପଣ ଏଠି ରଖିଛନ୍ତି ସମସ୍ତେ ଆମ ରାମକୃଷ୍ଣ ଶିକ୍ଷା ସେବା ସମିତି ତରଫରୁ, ଯାହା ମୁଁ ମୋ ଅନୁଭୂତିରୁ ଯାହା ମୁଁ ଶିକ୍ଷା ଲାଭ କରିଛି, ଯେଉଁ ଆମ।
କିରେ, ସେ କହିବେ, କହି ବନ୍ଦ କରିଦେବେ। ତମେ ମାଇଲେ ତାଳି, ସେ ତାଙ୍କର କଥା ସରିଯିବ।
ତା ଦୃଷ୍ଟିରୁ ସମସ୍ତେ କିଛି ନା କିଛି
ଖାଲି ପକଉଛ ଯାହା, ନାହିଁ କିଛି କାମ ନାହିଁ ତମ।
ମୁଁ ଆଉ ସରଳ ଭାଷାରେ ବୁଝେଇବିନି। ଆଉ ଗୋଟେ ଇଂଲିଶର ଟର୍ମ ଅଛି, "All things shall pass away." ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ସମସ୍ତେ ଦିନ ନା ଦିନ ଆମେ ଚାଲିଯିବା ଏଇ ଧରାପୃଷ୍ଠରୁ। ସମସ୍ତଙ୍କର ଆରମ୍ଭ ଅଛି, ସମସ୍ତଙ୍କର ଶେଷ ମଧ୍ୟ ଅଛି। କେହି ଏଠି ରହିବେ ନାହିଁ ସବୁଦିନ ପାଇଁ। ଏ ପୃଥିବୀରେ କେହି ରହିବା ପାଇଁ ମଧ୍ୟ ଏଗ୍ରିମେଣ୍ଟ କରିନାହାନ୍ତି। ନିଜ ନିଜର କର୍ମ ସାରିକି ସମସ୍ତେ କାଳ।
ଯେଉଁ ପ୍ରଶିକ୍ଷଣ ଶିବିର 3 ଦିନ ଧରି ଚାଲିଥିଲା, ତାର ଅରୁ ଭାଇ, ଆହୁରି ଆମ ପାଖରେ ଅଛନ୍ତି ଓଝା ସାର୍, ଏଇ ବିଦ୍ୟାଳୟର ସଭାପତି ବଡ଼ ଭାଇ କୁଶ ଭାଇ, ଆଉ ସମ୍ପାଦିକା ମିଶ୍ର ମ୍ୟାଡ଼ାମ ଏବଂ ଏଠାରେ ଉପସ୍ଥିତ ଦୂର ଦୂରାନ୍ତରୁ ଜମ୍ବେଶ୍ୱର ଭାଇ ଯାହା କହୁଥିଲେ, ଚାରୋଟି ଜିଲ୍ଲାର ଦୂର ଦୂରାନ୍ତରୁ ଆସିଥିବା ଆଚାର୍ଯ୍ୟ ଏବଂ ଆଚାର୍ଯ୍ୟ ମହୋଦୟ।
ତମ୍ଫ ତମ୍ଫ।
ପ୍ରଥମେ ତ ଏଇ ସ୍କୁଲ କଥା କହିବି। ଏଇ ସ୍କୁଲ ଆପଣମାନେ କେହି ବି ଯିଏ ଦେଖିବ ଯେ 20 ବର୍ଷର ଇଏ ହେଲା ଯୋଉ ମନ୍ଦିର, ଶିକ୍ଷାର ମନ୍ଦିର। ତେଣୁ 20 ବର୍ଷ ଭିତରେ ମୋତେ ମଧ୍ୟ 2-3 ଥର ଆସିବାର ସୁଯୋଗ ଏଠିକି ମିଳିଛି। କିନ୍ତୁ 20 ବର୍ଷ ପୂର୍ବରୁ ବା 20 ବର୍ଷ ଭିତରେ ଆଜି ଯେଉଁ ପ୍ରକାର ଶିକ୍ଷାନୁଷ୍ଠାନର ଅଗ୍ରଗତି ହେବା ଦରକାର, ସେ ପ୍ରକାର ହେଇନାହିଁ। ଆମର ବିଭିନ୍ନ ଗୁରୁମା ମାନେ ଯେତେବେଳେ ତାଙ୍କର ବକ୍ତବ୍ୟ ଦେଉଥିଲେ, ମୁଁ ତ ମଧ୍ୟ ମନ ଦେଇ ଶୁଣୁଥିଲି ଏବଂ ସେ ବକ୍ତବ୍ୟ ଭିତରୁ ଗୋଟିଏ କଥା, ବହୁତ କଥା କହୁଥିଲେ ଏବଂ ସରକାରୀ ସ୍କୁଲ ଆଉ ଆମ ଭଳିଆ ଏ ଯେଉଁ ଟ୍ରଷ୍ଟ ସ୍କୁଲ, ଯେଉଁମାନେ କି ଦାନ ଦକ୍ଷିଣାରେ ସ୍କୁଲ ଚଲାନ୍ତି, ନିଶ୍ଚିତ ସେ ଭିତରେ ବହୁତ ଆକାଶ ପାତାଳ ତଫାତ ଅଛି। ଆଜି ରାଜ୍ୟ ସରକାର କୋଟି କୋଟି ଟଙ୍କା ସାରୁଛନ୍ତି ସେ 5T ନାମରେ ବିଭିନ୍ନ ମାଧ୍ୟମରେ ସରକାରୀ ସ୍କୁଲକୁ ସରସ ସୁନ୍ଦର କରିବା ପାଇଁ। ଏବଂ ଆହୁରି ଗୋଟେ କଥା ମୋର ମନେ ପଡ଼ିଲା ଯେ ଆମ ସରକାରୀ ସ୍କୁଲ ବିଦ୍ୟାଳୟରେ
ଜାଳେଣୀ ଯୋଗାଉଥିବା, ଆଜି ଯଦି ଆମେ ଭାରତର ମାନଚିତ୍ରରେ, କେବଳ ଭାରତ ନୁହଁ, ଇଏ ୱାର୍ଲଡ ମଧ୍ୟ, ଭାରତକୁ ପ୍ରତ୍ୟେକ କଳକାରଖାନାକୁ ଯୋଗାଉଥିବା ଜାଳେଣୀ, ଜାଳେଣୀରୁ ଆରମ୍ଭ ହେଉଛି କରେଣ୍ଟ, ବିଦ୍ୟୁତ। ତ ଏଇ ଅଞ୍ଚଳର ଟ୍ରକ୍ ସାହାଯ୍ୟରେ କୋଇଲା ପରିବହନ କରୁଥିବା ମାଲିକମାନଙ୍କ ପକ୍ଷରୁ ଆମେ ସ୍ୱାଗତ ଏବଂ ଧନ୍ୟବାଦ ଦେଉଛୁ। ଆଜ୍ଞାଙ୍କର ମୂଲ୍ୟବାନ ସମୟକୁ ଆମ ପାଖରେ ପହଞ୍ଚି ଯାଇଛନ୍ତି। ସେ କେହି ନୁହନ୍ତି, ନବନିର୍ବାଚିତ ସଭାପତି ଶ୍ରୀଯୁକ୍ତ ଅରବିନ୍ଦ ଭୂତିଆ ମହୋଦୟ।
ଉଜ୍ଜଳ ଭବିଷ୍ୟତ କାମନା କରୁଛି। ମୋର ରାମକୃଷ୍ଣ ମିଶନର ଯେଉଁ ସେବା ସଂସ୍ଥା ଅଛି, ବିଗତ ଭାଇନା 15 ବର୍ଷ ଖଣ୍ଡେ ହେବ। ମୁଁ ଆସିବାର 15 ବର୍ଷ, 15-16 ବର୍ଷ ତଳୁ ମୁଁ ଏଇ ଯେଉଁ ଅନୁଷ୍ଠାନଟି ଆଜି ଗଢ଼ି ଉଠିଛି ଆପଣମାନଙ୍କ ସାମ୍ନାରେ, ଆଜି ଟିକେ ଆଉ ଟିକେ ଟିକେ ବଢ଼ି ବଢ଼ି ଚାଲିଲାଣି। ଏଇଠି ମାନେ ଭାଇନା ଆମର ନାନୀ ଏବେ ସେମାନେ ସମସ୍ତେ ଏଇଠି ରହିକି ୟାକୁ ତିଆରି କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି। ମୁଁ ଦେଖିଛି, ଏଇଟା ଅନୁଭବ କରିଛି। ଏଇଟା ମୋର ଖେଳ ପଡ଼ିଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୟ ମା ହିଙ୍ଗୁଳା।
ଗୁରୁମା, ପ୍ରଧାନ ଆଚାର୍ଯ୍ୟ, ପ୍ରଧାନ ଆଚାର୍ଯ୍ୟ ସମସ୍ତେ ଆଜି ଯେଉଁ ଟ୍ରେନିଂ ପ୍ରୋଗ୍ରାମରେ ସହଯୋଗ କରୁଛନ୍ତି, ସହଯୋଗର ହାତ ମଧ୍ୟ ବଢ଼େଇଛନ୍ତି, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏବଂ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ହେବ ପୁରସ୍କାର ବିତରଣ କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି, ମୁଖ୍ୟ ବକ୍ତାଙ୍କ ମହୋଦୟଙ୍କ ଠାରୁ ଆପଣମାନେ ଆସି ଆମେ ଯାହାଙ୍କ ନାଁ ପ୍ରକାଶ କରିବୁ, ଉପସ୍ଥାପନ କରିବୁ, ନିଜ ନିଜର ଆସି ଅଭିଜ୍ଞତା ଦୃଷ୍ଟିରୁ ମାନପତ୍ର ପ୍ରଦାନ ଗ୍ରହଣ କରିବେ। ସେବା ସମିତି ପକ୍ଷରୁ
ତୁମ ଫୋନରେ ଭଲ ଉଠୁଛି?
ଗୀତ।
ହଁ, ଉଠା ଉଠା।
ଧନ୍ୟବାଦ। ଭଗବତୀ ଜେନା, ବିଞ୍ଜବାହାଲ।
ଦବ ତ ସବୁ ଫଟୋ ଗୁଡ଼ା?
ମୁଖ୍ୟ ଅତିଥିଙ୍କ ଠାରୁ। ଶୁଭଲକ୍ଷ୍ମୀ ସାହୁ, ରାଇଝାର।
ଉଠେଇଥାଅ, ସମସ୍ତଙ୍କର ଉଠେଇଥାଅ। ପୁରା ଷ୍ଟେଜ ସହିତ।
ବନିତା ପ୍ରଧାନ, ଶ୍ରୀପୁର।
ଉଠେଇଛ ତ? ତାଳିଟା ସରିଯାଉଛି କି? ଡାକ ତମ ପୁଅକୁ, ସେ ତାଳି ମାରିବ।
ବାଦଲ ନାୟକ କାଣ୍ଡ ସମୟ ଆମେ ଦୁଃଖିତ। ରଞ୍ଜିତା ଏବଂ ରୋନାଲି ରାଉତରାୟ, ମୂଷା ପାପୁଲି, ତାଙ୍କର ମଧ୍ୟ। ସୁଜାତା ବିଶ୍ୱାଳ, କନ୍ତିମିଲି।
ଉଠେଇଥାଅ ଭଲ କରି। କାନ୍ଦୁରି।
ଆମର ନେଇଯାଆନ୍ତୁ ମୁଖ୍ୟ ଅତିଥିଙ୍କ ଠାରୁ ହୀରାମଣି ସୋରେନ।
ସେ ପରା କଣ ବିଶ୍ୱଜିତ ଦାସଙ୍କର ସ୍ତ୍ରୀ।
ଗୀତରେ ଆମର ଥାର୍ଡ ହେଇଛନ୍ତି ସୁପ୍ରିୟା ସ୍ୱାଇଁ।
ହ୍ୟାଲୋ।
ଫାଷ୍ଟ ହେଇଛନ୍ତି କୁଇଜରେ।
ସରିଲାଣି, ମାନେ ଜଷ୍ଟ ସରିବ।
କୁଇଜରେ ଥାର୍ଡ ହେଇଛନ୍ତି ରୀତା ବେହେରା।
ଟିକେ ତାଳି ଟିକେ।
ହୀରାମଣି ସୋରେନ, କରତାଳି ଦେଇ ଉତ୍ସାହିତ କରନ୍ତୁ ଆମର ହୀରାମଣି ସୋରେନ ମ୍ୟାଡାମକୁ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସ୍ୱର୍ଣ୍ଣପ୍ରଭା ଗଡ଼ନାୟକ। ଥାର୍ଡ ହେଇଛନ୍ତି ରଶ୍ମିତା ମୁଦୁଲି, ଗ୍ରହଣ କରିଥାନ୍ତୁ। ଶାନ୍ତୁ ବାଦଲ ନାୟକ। ବନିତା ପ୍ରଧାନ, ଶୀଘ୍ର ଶୀଘ୍ର ଆସନ୍ତୁ, ସମୟ ବିଳମ୍ବ ନ କରି।
ବହୁତ ଜଲ୍ଦି ଯାଉଛନ୍ତି।
ଶୁଭଶ୍ରୀ ଦେହୁରୀ। ପ୍ରଥମ ହେଇଛନ୍ତି ରଶ୍ମିତା ମୁଦୁଲି।
ଚଳିବ।
ନେକ୍ସଟ ଦ୍ୱିତୀୟରେ ହେଇଛନ୍ତି ଶୁଭଶ୍ରୀ ଦେହୁରୀ।
ତୃତୀୟରେ ପରିବେଷଣ ଆମର ନେକ୍ସଟ ରଶ୍ମିତା ମୁଦୁଲି।
ସେମାନେ 2 ଜଣ କଣ ସବୁରା ନେଇଯିବେ ନା କଣ? କରିଛନ୍ତି କାମ।
17 ବର୍ଷ ଧରି ସୁଚାରୁ ରୂପେ ବିଭିନ୍ନ ପ୍ରକାର ଝଡ଼ଝଞ୍ଜା ସମସ୍ତଙ୍କୁ ପାଥେୟ କରିକି, ଆଭଏଡ କରିକି ଏବଂ ଓଝା ସାର୍ ମଧ୍ୟ ସମସ୍ତଙ୍କୁ ଆମେ ଏ ଅନୁଷ୍ଠାନ ତରଫରୁ ସମ୍ମାନିତ କରିହେବୁ। ବର୍ତ୍ତମାନ ଆମର କରିବେ। ଧନ୍ୟବାଦ।
ଫଟୋଟେ ଉଠଉନ କ୍ୟା?
ଆମର ଆଉ ଗୋଟେ ରହିଯାଇଛି ପ୍ରମାଣପତ୍ର, ମୂଷା ପାପୁଲି ସ୍ୱର୍ଣ୍ଣମୟୀ ଗଡ଼ନାୟକ
ସ୍ୱର୍ଣ୍ଣପ୍ରଭା।
ଅଛନ୍ତି? ହଁ, ସ୍ୱର୍ଣ୍ଣପ୍ରଭା, ସ୍ୱର୍ଣ୍ଣପ୍ରଭା କରିଦେବେ ମାନପତ୍ରଟା, କାହିଁକିନା ଏଇଟା ଭବିଷ୍ୟତ ପାଇଁ ବହୁତ କାମ। ସ୍ୱର୍ଣ୍ଣପ୍ରଭା ମୁଖ୍ୟ ଅତିଥିଙ୍କ ଠାରୁ ଗ୍ରହଣ କରିବେ।
ଇଆଡ଼େ ଦିଅ ନ ସେ ଆଇଲା ରୋନାଲ୍ଡୋ ଡ୍ୟୁଟି
ଉଁ
ରୋନାଲ୍ଡୋ।
ରୋନାଲି କୋଉ ଜିନିଷଟା ଛାଡ଼ିବାର ନାହିଁ ନା, କୋଉ ଜିନିଷ ଛାଡ଼ିବାର ନାହିଁ।
ଧନ୍ୟବାଦ ସଭାପତି ମହୋଦୟଙ୍କୁ। ଯଦି ଆଜି 3 ଦିନ ପ୍ରୋଗ୍ରାମ ଚାଲିଛି ଭୀଷ୍ମ ଦେବଙ୍କର ଆଜ୍ଞାରେ, ସେ ଆମର ପିତାମହ ଭୀଷ୍ମ ତରଫରୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନ ଆମର ମୁଖ୍ୟ ବକ୍ତା ମହୋଦୟଙ୍କ ଠାରୁ
ଉଠା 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 ଉଠା। ଉଠ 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 ଉଠ, ଫଟୋ ଉଠ, ଫଟୋ। ଆମ ସୁକୁଟା, ଆମ ସୁକୁଟା, ଆମ ସୁକୁଟା।
ଅରବିନ୍ଦ ଭୂତିଆଙ୍କ ଠାରୁ ଗ୍ରହଣ କରିବା ପାଇଁ।
ମାନେ ସବୁ କିଛି ଥାଏ। ତ ମୁଁ ଯେହେତୁ ଆମେମାନେ SC ST caste, ତ ଆଦିବାସୀ ଲୋକ, ତ ଆମେମାନେ ସମସ୍ତଙ୍କୁ ନିଜର ଭଳିଆ ଭାବୁ। ତ ମୁଁ ସେଇଟା ହିଁ ଶିଖିଛି। ତ ମୁଁ ଯୁଆଡ଼େ ବି ଯାଏ, ଯୋଉଠି ବି ରୁହେ, ସମସ୍ତଙ୍କୁ ନିଜର ପରି ଦେଖେ। ଏଇ ଘର ବି ହଉନା କାହିଁକି, ଏଇଟା ମୋତେ ନିଜର ଲାଗେ। ମୁଁ ଯୋଉଠି ଥାଏ ସେଇଟା ମୋତେ ନିଜର ଭଳି ଲାଗେ। ତ କେହି ମୋତେ ଖରାପ ଭାବନ୍ତୁ କି ଆଉ ଯାହା ଭାବନ୍ତୁ, ମୁଁ ସେଇଟା ଦେଖେ ନାହିଁ। ତା ମନରେ କ'ଣ ଚାଲିଛି ମୁଁ ଜାଣେ ନା, କିନ୍ତୁ ମୋ ମନରେ ତା ପାଇଁ ସବୁବେଳେ ଭଲ ଥାଏ। ଗୋଟେ ଛୋଟ ପିଲାଙ୍କୁ ଟିଚ୍ କରିବି, ତାକୁ ବଢ଼େଇବି, ତାକୁ ଚଲେଇବି, ତାମାନେ ମୁଁ ବି ପୁଣି ସେଇ ଛୋଟ ପିଲା ପରି ମୋତେ ହେବାକୁ ପଡ଼ିବ। ଯେମିତି ସେଇ ଗୋଟେ ଛୋଟ ପିଲାଟା ବୁଝିବ, କେମିତି ସେ ଶିଖିବ। ତ ମୁଁ ଯଦି ନିଜେ ଛୋଟ ପିଲା ନ ହେବି, ତ ତାକୁ ଶିଖେଇବି କେମିତି, ତାକୁ ଶିଖେଇ ପାରିବି କେମିତି? ଯେମିତି ୱାନ୍ ଏକ୍ଜାମ୍ପଲ ଦେବି। ଗୋଟେ ବେଙ୍ଗେଦ ପେସି ଏହୋ ସାନାମ ମାନୱା ନତେ ବେଙ୍ଗେଦ ପେସି ନେଲ ପେତିନା ହାଲାକରେ ମେନା ବୋନା ସରି ନେଲ ପେତିନା ହାଲାକରେ ମେନା ବୋନା ମାନୱା ନତେ ବେଙ୍ଗେଦ ପେସି ନେଲ ପେତିନା ହାଲାକରେ ମେନା ବୋନା ସରି ନେଲ ପେତିନା ହାଲାକରେ ମେନା ବୋନା। ପଣ୍ଡିତ କମା ଜୋତ ରାଜ ରାପାଜ ସରି ପଣ୍ଡିତ କମା ଜୋତ ରାଜ ରାପାଜ ସରି କିସାନ କମା କଷ୍ଟରେ ଅଛୁ। ପଣ୍ଡିତ କମା ଯତ ରାଜ ରାପାଜ ସରି ମାନେ ଯେତେ ସବୁ ପଣ୍ଡିତ ସେମାନେ ସବୁ ଧନୀ ଲୋକ ହେଲେ, ସମସ୍ତେ ଜ୍ଞାନୀ ଗୁଣୀ ହେଲେ, ଉଚ୍ଚ ପଦବୀରେ ରହିଲେ। ଆଉ।
ଏହି କାର୍ଯ୍ୟକ୍ରମରେ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟ ମହୋଦୟଙ୍କୁ ମୁଁ ଅନୁରୋଧ ରଖିବି, ଆମର ସଭା ଅନ୍ତିମ ହେବା ଉପରେ ବସିଲାଣି ଆଉ ସମସ୍ତେ ଭୋଜନର ଅନ୍ନର ବ୍ୟବସ୍ଥା ହେଇଛି, ସମସ୍ତେ ଅନ୍ନ ପ୍ରସାଦ ପାଇବେ, ମନ ଭିତରେ କେହି ଊଣା ମଧ୍ୟ କରିବେନି। ଇଏ ହେଉଛି ଆମର ସମିତିର ନିୟମ, ନୀତିକାନ୍ତି ଉପରେ ଆମର ଚାଲିଛି। ଆମେ ସମିତିଠୁ ବାହାରେ କେବେ କେହି ନୁହନ୍ତି। ସମିତିର କିଛି ଗୋଟେ ଗାଇଡଲାଇନ ରହିଛି। ତେଣୁ ସମସ୍ତ ଆଜିର ଏଇ କାର୍ଯ୍ୟକ୍ରମର ଅନ୍ତିମ ସମୟ ପହଞ୍ଚି ଯାଇଛି। ମୁଁ ମୁଖ୍ୟ ଅତିଥି ଆମର ଇଞ୍ଜିନିୟର ମନୋଜ ପ୍ରଧାନ ମହୋଦୟକୁ ଏ ଅନୁଷ୍ଠାନ ପକ୍ଷରୁ ନମସ୍କାର ମଧ୍ୟ ଜଣାଉଛି, ଧନ୍ୟବାଦ ଜଣାଉଛି ମୂଲ୍ୟବାନ ସମୟ ଦେଇଥିବାରୁ। ଆମର ମୁଖ୍ୟ ବକ୍ତା ମଧ୍ୟ ଆଜ୍ଞାଙ୍କର ମୂଲ୍ୟବାନ ସମୟ ମଧ୍ୟ ଦେଇଥିବାରୁ, ଏ ଅନୁଷ୍ଠାନରେ ପହଞ୍ଚିଥିବାରୁ ଅନୁଷ୍ଠାନ ମୁଖ୍ୟ ବକ୍ତା ମହୋଦୟଙ୍କୁ ମଧ୍ୟ ନମସ୍କାର ମଧ୍ୟ ଜଣାଉଛି ସମିତି ପକ୍ଷରୁ। ସମ୍ମାନିତ ଅତିଥି ଏବଂ ଓଝା ସାର୍ଙ୍କୁ ମଧ୍ୟ, ସେ ଆମ ସହିତ 3 ଦିନ ହେଲାଣି ଗୋଟେ ପରିବାର ଭିତରେ। ଆମର ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ସମ୍ମାନିତ ଅତିଥିଙ୍କୁ ମଧ୍ୟ ଅନୁରୋଧ ରଖିବି, ଅନୁଷ୍ଠାନ ତରଫରୁ ଅନ୍ନପ୍ରସାଦ ପାଇକି ମଧ୍ୟ ଗ୍ରହଣ କରିବେ।
ଖାଇବା ଷ୍ଟାର୍ଟ ହେଲା।
ଗୁରୁମା, ଟିକେ ଲୁଣ ଆଣିଦିଅନ୍ତୁ ଗୁରୁମାଙ୍କୁ କୁହ।
ଏଇ ମାଗିଦିଅ, ସେ ଅଙ୍କଲଙ୍କୁ ମାଗିଦିଅ, ଗୁରୁଜୀଙ୍କୁ ମାଗିଦିଅ। ବାସ୍, ମତେ ଡାକା ବି ହେଇନି। ଦେଖ ଦେଖ, ପାଣି ଦଉନ। ଯା ହଉ ଖାଉଛନ୍ତି। ହଁ, ଆସ ଆସ। ମାନେ ମୁହଁଟା ପୁଣି ଦେଖେଇ ଦଉ। ମଲା ଲେଙ୍କା ରୋଗ ବାହାରିଲା କି ଶତ୍ରୁ ଆମ ଲେଙ୍କା ଗୋଟେ ତ ଅଛି ଦୋଷ। ଝିଅ ଦେଖିଲେ ତାଙ୍କର ରାଗ ପ୍ରବଳ।
ହଉ ରେହୁଲି ମ୍ୟାଡ଼ାମ, ଚାଲିଲୁ ଆମେ। ହେଲା, ଗୁଡ୍ ନାଇଟ୍।